ନମସ୍କାର, ONA news ମେକରର ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସହ ଅଛନ୍ତି ଆଜିର ଅତିଥି PCC ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ପଟ୍ଟନାୟକ ସହ ଆମେ ଖୋଲା ମନରେ ଆଲୋଚନା କରିବା। କଂଗ୍ରେସରେ ବହୁ ଉତ୍ଥାନ ପତନ ହୋଇଛି, ବିଶେଷ କରି ଏଥର ନିର୍ବାଚନରେ ବହୁତ ବଡ଼ ବିପର୍ଯ୍ୟୟ କଂଗ୍ରେସକୁ ଘଟିଛି। ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ତାଙ୍କ ଇସ୍ତଫା ଏପର୍ଯ୍ୟନ୍ତ ଗ୍ରହଣ ହୋଇନାହିଁ। ତାଙ୍କ ଉପରେ ଏବେ ବି ମଧ୍ୟ ଦଳ ହାଇକମାଣ୍ଡଙ୍କର ଭରସା ରହିଛି, ଯେହେତୁ ତାଙ୍କ ଇସ୍ତଫାକୁ ସେ ଗ୍ରହଣ କରିନାହାନ୍ତି। ତେଣୁ ତାଙ୍କ ସହ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଆମେ ସ୍ୱାଗତ କରୁଛୁ। ତ ଆପଣ କୁହନ୍ତୁ, ଏଇ ଯେଉଁ କଂଗ୍ରେସର ଯେଉଁ ଡିବାକଲ ହେଲା, ଯେଉଁ ବିପର୍ଯ୍ୟୟ ହେଲା, ତାର ମୂଳ କାରଣ କ'ଣ ବୋଲିକି ଆପଣ ଭାବୁଛନ୍ତି? 2014 ପରେ 2019 ବେଶୀ ବିପର୍ଯ୍ୟୟ କାରଣ କ'ଣ ହେଲା?
କଂଗ୍ରେସର ବିପର୍ଯ୍ୟୟ କାରଣ କେବଳ ଗୋଟିଏ ନିର୍ବାଚନକୁ ଆଖି ଆଗରେ ରଖି କହିଲେ ହେବନି। କ୍ରମାଗତ ଭାବରେ କିଛି ବର୍ଷ ହେଲା ସିଏ ଆସ୍ତେ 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 କମି କମି ଯାଉଛି ଏବଂ ଯେପରି ଭାବରେ କମିବା ଆରମ୍ଭ କରିଛି, ତା'ର ରେମିଡ଼ିଆଲ ମେଜର ବହୁତ ଆମେ ଯେମିତି ନେବା କଥା ନେଇପାରିଲୁ ନାହିଁ। ତେଣୁ ଆସ୍ତେ ଆସ୍ତେ ୟାର କମି କମି ଆସିକି ଏଇ ସ୍ଥିତିରେ ପହଞ୍ଚି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନ ବଡ଼ ସାଂଘାତିକ ନିର୍ବାଚନ। କଂଗ୍ରେସର ନେତୃତ୍ୱ ନାହିଁ, ଅମୁକ ନାହିଁ, ଢମକ ନାହିଁ, ସେଗୁଡ଼ା ସବୁ ଚିନ୍ତା କରିବା ତ ଠିକ୍, କିନ୍ତୁ ତା ସହିତ ଗୋଟେ ଦୁର୍ଭାଗ୍ୟଜନକ ଗଣତାନ୍ତ୍ରିକ ପରିସ୍ଥିତି ଉପୁଜିବାକୁ ଯାଉଛି ଦେଶରେ। ସେଇଟା ମୁଁ ତ କହିବି କେହି ତାକୁ ଗ୍ରହଣ ନ କରିପାରନ୍ତି। ଏ ନିର୍ବାଚନ କଂଗ୍ରେସ, ବିଜେଡ଼ି, ବିଜେପି ଭିତରେ ହେଇନି। ଏ ନିର୍ବାଚନ ହେଇଗଲା ଏଥର ନଥୁରାମ ଗଡ଼ସେ ଭର୍ସେସ୍ ଗାନ୍ଧୀ। ଏଣ୍ଟାୟାର ହିନ୍ଦୀ ବେଲ୍ଟରେ 6 ମାସ ଆଗରୁ ତିନି ତିନିଟା ଷ୍ଟେଟ୍ରେ କଂଗ୍ରେସ ଜିତିଲା ବେଳକୁ ସେ ଷ୍ଟେଟ୍ରେ ସବୁ ନିଲ୍ ହେଇଯାଇଛି। ଏଇ ଯେଉଁ ଜିନିଷଟିକୁ ଯଦି ଆମେ ଭାରତବାସୀ ନ ବୁଝିବା, ତାହେଲେ ଭବିଷ୍ୟତ ପାଇଁ ଦେଶ ପାଇଁ ଏହା ସାଂଘାତିକ।
ଓଡ଼ିଶାରେ କ'ଣ ଫ୍ୟାକ୍ଟର ରହିଲା?
ଓଡ଼ିଶାରେ ଆପଣ ମାର୍କ କରିଥିବେ, ଯେଉଁଠି ହିନ୍ଦୀ ବେଲ୍ଟ, ହିନ୍ଦୁତ୍ୱର ପ୍ରଭାବ ନାହିଁ, ସେ ଅଞ୍ଚଳରେ ରିଜନାଲ୍ ପାର୍ଟି ସବୁ ଜିତୁଛନ୍ତି। ଆନ୍ଧ୍ର, ତାମିଲନାଡ଼ୁ,
ଓଡ଼ିଶା ବି।
ଓଡ଼ିଶା, ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ପ୍ରଥମ ଥର ପାଇଁ ଗୋଟେ ଏଣ୍ଟ୍ରି ସେ କରିଛନ୍ତି। କର୍ଣ୍ଣାଟକରେ ମଧ୍ୟ ଏଣ୍ଟ୍ରି କରିଛନ୍ତି।
ଏଣ୍ଟ୍ରି କରିଛନ୍ତି।
ତେଣୁ ଏଇଟାକୁ ଗଭୀର ଭାବରେ ବିଚାର କରିବାକୁ ପଡ଼ିବ। ତା ସହିତ ଆମର ସଂଗଠନଟି ସାରା ଦେଶରେ ଯେପରି ଭାବରେ ରାହୁଲ ଗାନ୍ଧୀ ବହୁତ ଉଦ୍ୟମ କରିଛନ୍ତି, କାହିଁକିନା ଏଇ ଯେଉଁ ନିର୍ବାଚନଟି ଗଲା, ରାହୁଲ ଗାନ୍ଧୀ ହିଁ ପରିଶ୍ରମ କରିଛନ୍ତି। ଅନ୍ୟ କୌଣସି କେନ୍ଦ୍ରସ୍ତରୀୟ ନେତା ଏତେ ଜୋରରେ ପରିଶ୍ରମ କରିନାହାନ୍ତି।
କିନ୍ତୁ ଓଡ଼ିଶାକୁ ସେ ତ ଟାଇମ୍ ଦେଲେନି।
ଦେଇଛନ୍ତି, ଆଉ କେତେ ଥର ଦେବେ?
ନିର୍ବାଚନ ପୂର୍ବରୁ ଯାହା ଆସିଥିଲା, ନିର୍ବାଚନ ସମୟରେ ତ
ନାଇଁ, ନିର୍ବାଚନ ସମୟରେ 6 ଥର ଆସିଲା। ଆଉ ସିଏ ପ୍ରତିଦିନ ସାରା ଭାରତବର୍ଷରେ ତାଙ୍କର ପ୍ରୋଗ୍ରାମ।
କିନ୍ତୁ ମୋଦି ମୋଦି ଯେତେବେଳେ 10 ଥର ଆସିଛନ୍ତି।
କେତେ ଥର? ନାଇଁ, 10 ଥର ହେବେନି, ସେ ବି ସେଇ ଚାରି ପାଞ୍ଚ ଥର ଆସିଛନ୍ତି।
ନା, ମୋଦି 10 ଥର ଆସିଛନ୍ତି ଓଡ଼ିଶାକୁ।
ହେଲା, ତାଙ୍କର ଟାର୍ଗେଟ୍ ଥିଲା।
ଆପଣଙ୍କର ଟାର୍ଗେଟ୍ ନଥିଲା?
ତାଙ୍କର, ଆମର ଟାର୍ଗେଟ୍ ଥିଲା। ଆଉ ରାହୁଲ ଗାନ୍ଧୀ କେତେ ଥର ଆସିପାରିବେ? 6 ଥର ଆସିଲେ। ଗୋଟେ ମାସ ଦେଢ଼ ମାସ ଭିତରେ ସେ six times has come, we କାଣ୍ଟ blame ହିମ୍। କିନ୍ତୁ ଆହୁରି ସପୋର୍ଟିଂ ପ୍ରଚାର ଯେତିକି ହେବା କଥା ନ୍ୟାସନାଲ୍ ଲିଡରମାନଙ୍କ ମାଧ୍ୟମରେ, ସିଏ ହେଲାନି, ଆମେ କରିପାରିନୁ। ଯଦିଓ ଆମେ ଲିଷ୍ଟ ଦେଇକି ପଠେଇଛୁ, ଅମୁକ କରିଛୁ, ଢମକ କରିଛୁ, ଯେଉଁ MP ଇଲେକ୍ସନଟା ହେଲା, ସେ ଯେଉଁ ସମସ୍ତେ ସମସ୍ତେ ଇଏରେ ବ୍ୟସ୍ତ ରହିଗଲେ। ଯେଉଁମାନଙ୍କୁ ଲିଷ୍ଟ ଆଉଟ୍ ହେଇକି ଥିଲା ଏମାନେ ଆସିବେ, ହଁ ଆସିବୁ, ହଁ ଆସିବୁ କହି କେହି ଆସିଲେନି। ତା ନିଜ ପାଇଁ ବ୍ୟସ୍ତ ରହିଗଲେ।
ଲିଡର ମାନେ ସମସ୍ତେ, ସେଣ୍ଟ୍ରାଲ ଲିଡର ମାନେ ସମସ୍ତେ ଆସିପାରିଲେନି।
ଆସିପାରିଲେନି। ତେଣୁ ଆମେ ବାତାବରଣଟା ଯେତିକି ଜୋରରେ ସୃଷ୍ଟି କରିବା କଥା ଆମେ କରିପାରିଲୁ ନାହିଁ, ଯେଉଁ ରେଟ୍ରେ କି ବିଜେଡ଼ି ବିଜେପି କଲେ।
କଲେ।
ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି, ଅର୍ଥ ଯେ ସର୍ବସ୍ୱ ତା ନୁହଁ, କିନ୍ତୁ ସେମାନେ ଯେଉଁ ପରିମାଣରେ ଆରେଞ୍ଜମେଣ୍ଟ, ଇଲେକ୍ସନିରିଂ ଆରେଞ୍ଜମେଣ୍ଟ, ଅର୍ଥ ଖର୍ଚ୍ଚ ଇତ୍ୟାଦି ଇତ୍ୟାଦି, ସେମାନେ ରହିଲେ, ଜଣେ ରହିଲା କେନ୍ଦ୍ର ସରକାର ସରକାରରେ, ଆଉ ଜଣେ ରହିଲେ ରାଜ୍ୟ ସରକାରରେ, ତାକୁ ପେନିଟ୍ରେଟ୍ କରିକି ଆମକୁ କ୍ରସ୍ ଓଭର୍ କରିବା ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ ଦରକାର, କ୍ରମାଗତ ଭାବରେ ଆମେ ବି ଦୁର୍ବଳ ହେଇକି ଅଛୁ।
ସରକାର,
ଗଲା 20-25 ବର୍ଷ ହେଲା ସଂଗଠନଟା ଅବ୍ୟବସ୍ଥା, ଗ୍ରାସରୁଟ୍ ଲେବୁଲ୍ ଆମର ଲୋକ କମିଗଲେଣି। ସେଇ ଯେଉଁ ଗ୍ରାସରୁଟ୍ ଲେବୁଲ୍ କମି, ତାକୁ ରିବିଲ୍ଡ କରିବା ପାଇଁ ଯେତିକି ସମୟ ଦରକାର, ସେତିକି ସମୟ ଆମ ପାଖରେ ନଥିଲା। ଫର୍ ଏକ୍ଜାମ୍ପଲ୍, ମୁଁ ମୋର ଅନିଚ୍ଛା ସତ୍ତ୍ୱେ ଏ ଜିତେନ୍ଦ୍ର ସିଂ ହେରିକା ଲାଗିକି ଶେଷରେ ମୋତେ ସଭାପତି କରିଲେ। ଯେଉଁ ସଭାପତି କରିଲେ, ଏପ୍ରିଲ 29ରେ କଲେ। 6 ମାସ ଖାଲି ମୋତେ ଲାଗିଗଲା DCC formation କରିବା ପାଇଁ। DCC ଗୋଟେ ନୂଆ ଫର୍ମୁଲା ଆରମ୍ଭ କଲେ। କ'ଣ, ଜୋନାଲ ସଭାପତି, ବ୍ଲକ ସଭାପତି ଭାଙ୍ଗି ଦେଇକି ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ସଭାପତି ଏବଂ DCC, PCC। ଆପଣ ମାର୍କ କରିଥିବେ, we took more than 6 months. ଆଉ ଟାଇମ୍ କେଉଁଠି ଥିଲା? ଲାଷ୍ଟ 4 ମନ୍ଥସର ଆମର ପାଇଁ ରହିଲା କାମ। ସେଥିରେ ପୁଣି ଏଇନା ତ କଂଗ୍ରେସ ଦଳରେ କ'ଣ ହେଇଛି? ନେତା ବହୁଳ ଦଳ ହେଇଯାଇଛୁ, କର୍ମୀ ବହୁଳ ଦଳ ଇଏ ଆଉ ନାହିଁ ବା ଗ୍ରାସରୁଟ୍ ଲେଭେଲରେ ନାହିଁ। ତେଣୁ ଆସ୍ପିରେସନ୍ ଲୋକଙ୍କର ଯେ ସିଏ କାହିଁ ହେବ, ମୁଁ ନ ହେବ, ସିଏ ତ ଯାହା, ମୁଁ ତାଠୁ ଭଲ, ଏ ଦୃଷ୍ଟିରୁ ସେ ଗୋଟେ ଫିଲିଙ୍ଗସ୍ ରହିଲା କିଛି ଲୋକ। ତଥାପି ତା ସତ୍ତ୍ୱେ ମଧ୍ୟ ଆକୁ ସବୁ ଅତିକ୍ରମ କରିକି 87ର ନୂଆ ମୁହଁ ଦିଆହେଇଥିଲା। 66 youth below 45, new youth, ସେଇ 87 ଭିତରୁ ସେମାନେ ଏଇ ଯେଉଁ କମ୍ ସମୟ ଭିତରେ, ମାସେ ଦେଢ଼ ମାସ ଭିତରେ ନାନି ଆମେ କେତେ ଗୁଡ଼ିଏ ଜିନିଷ ଯେଉଁ କହିଥିଲୁ, ସେଟାକୁ କ୍ରିଷ୍ଟାଲାଇଜ୍ ହେଇପାରିଲାନି।
ସେଇଟା କଲେନି। ଆପଣ କହିଥିଲେ 6 ମାସ ପୂର୍ବରୁ।
ପୂର୍ବରୁ ଆମେ ପ୍ରଥମ କଥା ଛଅଟା କ'ଣ ମୁଁ କହିଥିଲି?
ହଁ, ଜିତେନ୍ଦ୍ର ସିଂ ତ ଆସି ନିଜେ ଅଗଷ୍ଟ ମାସରେ ବି ସେଇଟା କହିଥିଲେ ସେ ଆସି।
ଜିତେନ୍ଦ୍ର ସିଂ କହିଲେ, ମୁଁ ତାକୁ ରିପିଟ୍ କଲି। ଆମେ ଅଗଷ୍ଟ ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ୍ କରିଦେବୁ 50%। ଅଗଷ୍ଟ ମାସରେ ଆମେ 50ଟି କ୍ୟାଣ୍ଡିଡେଟ୍ ବି ଫାଇନାଲ୍ କଲୁ, କରିଛୁ।
କିନ୍ତୁ ଡିକ୍ଲେୟାର କରିପାରିଲେନି।
ଡିକ୍ଲେୟାର ହେଲାନି। ତେଣୁ ଆଉ କଂଗ୍ରେସର ଯେଉଁ କଲଚର, କିଏ କ୍ୟାଣ୍ଡିଡେଟ୍ ହେବ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେହି ଜାଣନ୍ତିନି, ଶେଷ ଦିନ ଫାଇନାଲ୍ କରିବେ। ତେଣୁ ଯେଉଁମାନଙ୍କୁ ବି ଆମେ ଡାକିକି କହିଲୁ, ଆରେ ବାବୁ, ତୁ କ୍ୟାଣ୍ଡିଡେଟ୍ ହେବୁ, ତୁ ଆଜିଠୁ ଲାଗ, ତାର ଫୁଲ୍ କନଫିଡେନ୍ସ ଆସିଲାନି। ମୁଁ ଦୌଡ଼ୁଥିବି, ପଇସା ପତ୍ର ଖର୍ଚ୍ଚ କରୁଥିବି, ହେବ କି ନ କରିବ କି ନାହିଁ କଂଗ୍ରେସ ଦଳ, ଏ ଫିଲିଙ୍ଗସଟା ରହିଲା।
candidate କରିବି କି?
କେତେ ଜଣ ଧରାବନ୍ଧା ଲୋକ ଥିଲେ, ସେ ଜାଣିଥିଲେ ହଁ, ଆମେ ନିଶ୍ଚୟ ପାଇବୁ, ସେମାନେ ଲାଗିଥିଲେ।
ପାଇବୁ ଟିକେଟ୍।
କିନ୍ତୁ ଦୁର୍ଭାଗ୍ୟ ଏବଂ ଦୁର୍ଜୟର କଥା, ସେମାନେ ବି ହାରିଗଲେ। କେତେ ଗୁଡ଼ିଏ ଦୃଷ୍ଟାନ୍ତ ଅଛି, 20-25 ଜଣଙ୍କ ନାଁ କୁହାଯାଇପାରିବ, ଯେଉଁମାନେ କି ଆମର ହିସାବ ଅନୁସାରେ ନିଶ୍ଚିତ ଭାବରେ ଜିତିବେ। ସେ ପରିଶ୍ରମ କରୁଥିଲେ, ହଁ, ଆଉ ପ୍ରତିଦିନ ପରିଶ୍ରମ କରୁଥିଲେ, କଠିନ ପରିଶ୍ରମ କରିଛନ୍ତି। ତାଙ୍କୁ ଆମେ ହାରିବା ଲିଷ୍ଟରେ କେବେ ଚିନ୍ତା କରିନଥିଲୁ।
କରିନଥିଲେ।
ସେମାନେ ହାରିଗଲେ। ସେ ହାରିବାଟାର କାରଣ ହେଉଛି ଏଇଆ ଯେ ସେ ଯେଉଁ
ବିଳମ୍ବ ପ୍ରାର୍ଥୀ।
ବିଳମ୍ବ ପ୍ରାର୍ଥୀ, ତା ସାରେ ହଠାତ୍ କିଣି ବିଜେପି ଯେଉଁ ଫଲ୍ କରିଯାଇଥିଲା,
ନେତୃତ୍ୱ। ହଁ, ଗ୍ରୋ କଲା।
ହଠାତ୍ କିଣି ଗ୍ରୋ କଲା। ମେ ବି ପାକିସ୍ତାନ ପୁଲୱାମା ଇସ୍ୟୁ ହେଇପାରେ। ଲୋକେ ଭୁଲିଗଲେ 15 ଲକ୍ଷ ଟଙ୍କା କଥା। Is a good sign that involves national spirit. କିନ୍ତୁ ଇଏ ଗୋଟେ ଆର୍ଟିଫିସିଆଲ ନ୍ୟାସନାଲ୍ ସ୍ପିରିଟ୍ କ୍ରିଏଟ୍ କରିବା ପାଇଁ ବିଜେପି ବାଲା ଉଦ୍ୟମ କଲେ ଏବଂ ସକ୍ସେସଫୁଲ୍ ହେଇଗଲେ। ଆମକୁ ଧରିବାକୁ ଦେ ସକ୍ସେସଫୁଲ୍। ଆଉ ଅର୍ଥ ଆପଣ ଚିନ୍ତା କରିପାରିବେନି।
ସେ ଅର୍ଥ ଆଗରେ କ'ଣ ନିରଞ୍ଜନ ପଟ୍ଟନାୟକ ହାର ମାନିଗଲେ ସେ ଅର୍ଥ ଆଗରେ?
ହଁ, ନିରଞ୍ଜନ ପଟ୍ଟନାୟକ ନଥିଙ୍ଗ, ପିନଟ୍ସ।
ସାର୍, ଆଉ ଗୋଟେ କଥା ଜିନିଷ ହେଉଛି ଯେ ଆପଣଙ୍କୁ ବହୁ ଆଶା ସମସ୍ତେ କରିଥିଲେ ଆପଣଙ୍କ ଉପରେ ଯେ ନିରଞ୍ଜନ ପଟ୍ଟନାୟକ ଆସିଲେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ। ଏଇ କଥାଟା ବି ଆପଣ ବି ଅନୁଭବ କରିଥିବେ, ବିଧାୟକଠୁ ଆରମ୍ଭ କରି ଦଳୀୟ କର୍ମୀ ପର୍ଯ୍ୟନ୍ତ, ଯେ ନିରଞ୍ଜନ ପଟ୍ଟନାୟକ ହିଁ ଏକମାତ୍ର ବ୍ୟକ୍ତି, ଯଦି ପିସିସି ସଭାପତି ହୁଅନ୍ତି ତାହେଲେ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେବ।
ଆପଣ କ'ଣ ଏଗ୍ରି କରିବେ ନାହିଁ ଯେ କଂଗ୍ରେସଟା କେତେଟା ଅଂଶରେ ଗ୍ରୋ କରୁଥିଲା?
ତାହେଲେ କ'ଣ ହେଲା? ନିରଞ୍ଜନ ପଟ୍ଟନାୟକ ଶେଷରେ କ'ଣ ଫେଲ୍ ମାରିଗଲେ?
ଫେଲ୍ ମାରିଲେ।
କ'ଣ ପାଇଁ ଫେଲ୍ ମାରିଲେ?
ଏଇ ଯେଉଁଠି କାରଣ ଏକରେ
ଆପଣ କ'ଣ ଫ୍ରି ହ୍ୟାଣ୍ଡ ଦିଆଗଲାନି?
ଶୁଣନ୍ତୁ, ଏ ଅନ୍ୟ ଯେଉଁ କାରଣ ସବୁ ଦିଆହେଉଛି ସେ ଯଥେଷ୍ଟ ନୁହଁ। ଆମେ ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କଲୁ, ତାଙ୍କୁ ଯଥେଷ୍ଟ ସମୟ ଦେଲୁ ନାହିଁ ଗ୍ରାସରୁଟ୍ ଲେବୁଲରୁ ଦଳଟାକୁ ତିଆରି କରିବା ପାଇଁ। କେତେ ଜାଗାରେ ନୂଆ ଲୋକଙ୍କୁ ବସେଇଲୁ, ସେଥିରେ ଯେଉଁମାନେ ପୁରୁଣା ଲୋକ ଆଶାୟୀ ଥିଲେ, ସେ ତାଙ୍କ କୋଅପରେସନଟା ସବୁ ଜାଗାରେ ମିଳିପାରି ନାହିଁ।
ତାପରେ ତାଙ୍କର ଯେଉଁ ଆରେଞ୍ଜମେଣ୍ଟ, ଇଲେକ୍ସନିୟରିଂ ଆରେଞ୍ଜମେଣ୍ଟ, ତା ସହିତ ଆମେ ସମକକ୍ଷ ହେଇପାରିଲୁ ନାହିଁ। ନହେଲେ ଆପଣ ଦେଖିବେ, କମ୍ପେୟାର କରିବେ, ଇସ୍ତାହାର wise ours was the best. ଏଥର କେବଳ first phase, that is 18 ନା 11th, 11thରେ ଯେଉଁ ଚାରୋଟି ପାର୍ଲାମେଣ୍ଟ ସିଟ୍ ହେଲା 728ଟି ଆସେମ୍ବଲିରେ, ସେଇଠି ଇସ୍ତାହାରଟି 2-3 ଦିନ ଆଗରୁ ପହଞ୍ଚିଲା। କିନ୍ତୁ ତା ଆଗରୁ ଅନ୍ୟ ସବୁ ତିନିଟା ଜୋନ୍କୁ ପହଞ୍ଚି। ଇସ୍ତାହାର ଯେଉଁ ଭଲ ଭଲ ଜିନିଷ, ତାକୁ ବି ବହୁଳ ଭାବରେ ପ୍ରଚାର ହେଲା। ଆଉ ଆମର କେନ୍ଦ୍ର ସ୍ତରରେ ଯେଉଁ ସବୁ ଜିନିଷ ସବୁ ଡିସିସନ୍ କଲେ, ଭଲ ଭଲ ଡିସିସନ୍ ରାହୁଲ ଗାନ୍ଧୀ ଯେଉଁଗୁଡ଼ା କଲେ, ସେ କ'ଣ ମଝିରେ ମଝିରେ ଗୋଟେ ଗୋଟେ କଥା କହିଦିଅନ୍ତି। ଏଇ ଯେଉଁ 6000 ଟଙ୍କା ଲେଖା ମିଳିବ, 72,000 ବର୍ଷକୁ ମିଳିବ, କେତେବେଳେ ଆସିଲା ସେ? In between election.
In between election.
ଯୁବକମାନଙ୍କ ପାଇଁ ଏଗୁଡ଼ା ହେବ, ବେକାରୀ ଭତ୍ତା ହେବ, ଇନ୍ ବିଟୱିନ୍ ଇଲେକ୍ସନ୍ ଆସିଲା।
ବେକାରୀ ଭତ୍ତା।
ଏଗୁଡ଼ିକ ଯଦି ମୂଳରୁ ଆରମ୍ଭ କରିଦିଆଯାଇଥାନ୍ତା, ଚାଷୀମାନଙ୍କ ଋଣ ଛାଡ଼ ହେବ।
ସେଇଟା ତ ଆରମ୍ଭରୁ କହୁଥିଲେ, ଆପଣ ବି କହୁଥିଲେ।
କରାହେଇଛି। ସେଇ କଥାକୁ ମୁଁ କମ୍ପେୟାର କରୁଛି ପା। ସେଇ କଥା ଆପଣ ଛତିଶଗଡ଼ରେ ହେଇଥିଲା, ସେଇ କଥା ମଧ୍ୟପ୍ରଦେଶରେ ହେଇଥିଲା, ସେଇ କଥା
ଜଣେ ମନ୍ତ୍ରୀ ଆସିକି ଚାର୍ଜରେ ବି ରହିଥିଲେ।
ହଁ, ସେଇଟା ଯେଉଁ ପିକଅପ୍ ନେଲା, ହଁ, କାଳିଆ କେହି କେହି କହୁଛନ୍ତି କାଳିଆ କାଉଣ୍ଟର ପାର୍ଟ କଲା, କିନ୍ତୁ କାଳିଆ ଏବଂ ଆମର ଋଣ, ଆମର ଯେଉଁ ଚାଷୀମାନଙ୍କ ପାଇଁ ଏଇଟାକୁ କମ୍ପେୟାର କରିକି ଲୋକମାନଙ୍କୁ ଯେପରି ଭାବରେ ଧରେଇବା କଥା, ଆମେ ଧରେଇ ପାରିନାହୁଁ।
ଆପଣ ଏକଦମ ଆଉ ଗୋଟେ ଜିନିଷ ସାର୍, ଆଗରୁ ତ ଆପଣ ପିସି ସଭାପତି ହିସାବରେ ଆପଣ ସିନା ରହିଲେ, କିନ୍ତୁ କାର୍ଯ୍ୟକାରୀ ସଭାପତି ଆପଣଙ୍କ ପାଖରେ ଆଉ 3 ଜଣ ରଖିଦେଲା। ସେଥିରେ ଆପଣଙ୍କୁ କିଛି ସମସ୍ୟା ହେଲା କି ଫିଲ୍ଡରେ କିଛି କାମ କରିବା ପାଇଁ ନିଜେ କୌଣସି ନିଷ୍ପତ୍ତି ନ ନେବା, ନେଇପାରି ନପାରିବା?
ନାଇଁ, ନିଷ୍ପତ୍ତିଟା ତ ସମୂହ ନିଷ୍ପତ୍ତି ନିଆ ହେଉଥିଲା। ମୁଁ କହିପାରିବିନି ଯେ ନାଇଁ ସେଥିରେ ଅସୁବିଧା ହେଇଛି ବୋଲି। ଅସୁବିଧା ହେଇଥିଲେ ବି କହିବାର ନାହିଁ, କିନ୍ତୁ ଅସୁବିଧା ହେଇନି, ସେମାନେ ସହଯୋଗ କରିଛନ୍ତି। ହଁ, ଗୋଟିଏ ଦୃଷ୍ଟ ହେଇଛି, ତା ଭିତରୁ ଗୋଟିଏ ୱାର୍କିଂ ସଭାପତି ଦଳ ଛାଡ଼ି ଚାଲିଗଲେ, ସେଇଟାର ଅସୁବିଧା ହେଇଛି। ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆମେ ଗ୍ରାସ ରୁଟ୍ ଲେବୁଲରେ କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିପାରିନାହୁଁ ଏବଂ ସେଥିପାଇଁ ଯଥେଷ୍ଟ ସମୟ ମିଳିଲା ନାହିଁ।
ଆଉ ସାର୍, ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏଇଟା ବି ଗୋଟେ ପ୍ରଭାବ ପଡ଼ିଲା କି ଯେ ଲାଷ୍ଟ ବହୁତ ପ୍ରାର୍ଥୀ ଆପଣଙ୍କର ଟିକେଟ୍ ଫେରାଇ ଦେଲେ, ସୀତାକାନ୍ତ ମହାପାତ୍ର, କେଦାର ସାମନ୍ତରାୟ, ଏଭଠୁ ଆରମ୍ଭ କରି ସେ 5-7 ଜଣ ଆପଣ।
ଶୁଣନ୍ତୁ, ନାଇଁ, ତାର ନିଶ୍ଚୟ କିଛି ଗୋଟେ ପ୍ରଭାବ ଥାଇପାରେ, ନଥାଇପାରେ ବୋଲି କହିହେବନି।
ଗୋଟେ ନେତା ଆପଣଙ୍କର ବି ଛାଡ଼ି ପଳେଇଲେ, ବିଧାୟକମାନେ ବି ଛାଡ଼ି ପଳେଇଲେ।
ଶୁଣନ୍ତୁ, କ'ଣ ପାଇଁ ଛାଡ଼ିକି ପଳେଇଲେ?
ସେ ସେଇ ବିଧାୟକମାନେ ଚାହୁଁଥିଲେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହୁଅନ୍ତୁ, ଜୋରଦାର ପାର୍ଟି କରୁଥିଲେ।
କ'ଣ ପାଇଁ ଛାଡ଼ିକି ପଳେଇଲେ? ଆପଣ ଅନୁସନ୍ଧାନ କ'ଣ?
ଆପଣ ସେଇଟା ତ କହିବେ ନା।
ଶୁଣନ୍ତୁ, ସମସ୍ତେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ, ଛାଡ଼ିକି ଯାଉନଥିଲେ, କିନ୍ତୁ କାଉଣ୍ଟର ଅଫରଟା ଏଠି ଜୋର। ସିଏ ଦେଖିଲେ କଂଗ୍ରେସ ଏତେ ତାଳ ଦେଇପାରିବ ନାହିଁ କି ନିରଞ୍ଜନ ପଟ୍ଟନାୟକ ତାଳ ଦେଇପାରିବେ ନାହିଁ।
ଭରସା ପାରିଲେନି ଆପଣଙ୍କ ଉପରେ ପୁରା।
ମାନେ ଶୁଣନ୍ତୁ, ଆଜିକାଲି ନୀତି ଆଦର୍ଶରେ ଆଉ ରାଜନୀତି ନାହିଁ। ଅଲ୍ ପଲିଟିକାଲ ପାର୍ଟି ବା political person, political commercial, it is a commercial trade now.
ରାଜନୀତି
ଆପଣ କହିବା ଉଚିତ ନୁହଁ, ଆଜିକା ଆଉ ନୀତି ଆଦର୍ଶରେ ରାଜନୀତି ଅଛି କି? କେଉଁ ଦଳରେ ବି ହଉ, ଯଦି ନୀତି ଆଦର୍ଶରେ ରାଜନୀତି ଚାଲୁଥାନ୍ତା, ରାତିରେ ବିଜେପି ଟିକେଟ୍ ନେଇକି ସକାଳୁ ବିଜେଡ଼ି ଟିକେଟ୍ ନିଅନ୍ତେ, ରାତିରେ କଂଗ୍ରେସ ଟିକେଟ୍ ନେଇକି ସକାଳୁ ଯାଇକି ବିଜେପିର ପ୍ରାର୍ଥୀ ହୁଅନ୍ତେ। ଯାଉ, thanks two Odisha ଜନସାଧାରଣଙ୍କୁ, ସେଇଭଳିଆ ପ୍ରାର୍ଥୀ ମାତ୍ର ଜଣେ ଦୁଇ ଜଣଙ୍କୁ ଜିତେଇଛନ୍ତି, ନହେଲେ ପୁରା ସମସ୍ତେ ପ୍ରାୟ ହାରିଛନ୍ତି। ଆପଣ ନାଁ କହିବା ଉଚିତ ନୁହଁ, ହାରିଛନ୍ତି, ଲୋକେ ଗ୍ରହଣ କରିପାରିନାହାନ୍ତି। କିନ୍ତୁ ଆଜିକାଲି ଆଉ ନୀତି ଆଦର୍ଶ ରାଜନୀତି ନାହିଁ।
କିଛି ଲୋକଙ୍କୁ
Let which is a very dangerous for democracy. ଲୋକେ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଗୋଟେ ନୀତିରେ କି ଗୋଟେ ଆଦର୍ଶରେ, ଗୋଟେ ଚିନ୍ତାଧାରାରେ, ମୁଁ ଦେଶ ପାଇଁ କାମ କରିବି କି ରାଜ୍ୟ ପାଇଁ କାମ କରିବି, ସେ ଆଉ ନାହିଁ।
ସେ ଆଉ ନାହିଁ।
ସାର୍, ଆଉ ଗୋଟେ ଜିନିଷ।
ରାତି ଅଧରେ ସବୁ ପରିବର୍ତ୍ତନ ହେଇଯାଉଛି।
ପ୍ରସାଦ ହରିଚନ୍ଦନ ଯେତେବେଳେ ସଭାପତି ଥିଲେ, ସେତେବେଳେ ଯେମିତି କଂଗ୍ରେସରେ ଗୋଡ଼ ଡିଆଁ ଚାଲିଥିଲା, ଯେଉଁ ଗୋଡ଼ ଡିଆଁ ଚାଲିଥିଲା, ସମସ୍ତେ କହୁଥିଲେ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ସେଇଟା କମିଯିବ ବୋଲି। କିନ୍ତୁ ସେଇଟା ବି ଆପଣଙ୍କ କମି ସେଇଟା ଯେ କେବଳ ନିର୍ବାଚନ ସମୟରେ ହେଇଛି ସେଇଟା ନୁହେଁ ସାର୍, ନିର୍ବାଚନ ପୂର୍ବରୁ ମଧ୍ୟ ହେଇଛି।
ନାଇଁ, ବହୁତ ନାଇଁ, ଶୁଣନ୍ତୁ। ସେଟା କଂଗ୍ରେସର କଲଚର ବହୁତ ଦିନ ହେଲା ଅଛି। ସେଟାକୁ କେମିତି ଆପଣ ହଠାତ୍ କରି ଚେଞ୍ଜ କରିପାରିବେ?
ଆପଣ ସେମିତି ଅଟକାଇବା ପାଇଁ କିଛି ଉଦ୍ୟମ କରିଥିଲେ ନିଜ ଇଏରୁ?
ନିଶ୍ଚିତ ଭାବରେ I tried my best. ଯେଉଁମାନେ ବି ଦଳ ଛାଡ଼ିଦେଲେ କି ଯେଉଁମାନେ ଦଳ ବିରୁଦ୍ଧରେ କହୁଥିଲେ କି ଯେଉଁମାନେ ଦଳରୁ ଚାଲିଗଲେ, I last moment ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ସେମିତି କ୍ୟାରି କରିକି ନେବା ପାଇଁ। କେଉଁଠି ପାରିଛି, କେଉଁଠି ପାରିନି, ସେଇଟା କଥା ନୁହେଁ। ସେ ହୋଲ୍ କ୍ୱେଶ୍ଚନ୍ ହେଉଛି ଆମର କଂଗ୍ରେସ ପାର୍ଟିର ଷ୍ଟ୍ରକ୍ଚରଟା ସେମିତି ହେଇଯାଇଛି ନା। ଏଇଟା ୟାର ଗୋଟେ ଆମୂଳଚୂଳ ପରିବର୍ତ୍ତନ ନହେଲେ ଆପଣଙ୍କୁ ପୁଣି ରିବିଲ୍ଡ କରିବା। କିଛି କିଛି ନେତା ଅଛନ୍ତି, ସେମାନେ ତାଙ୍କର ଓନ୍ ଏରିଆର ଆଧିପତ୍ୟ ରଖିବାକୁ ଚେଷ୍ଟା କଲେ, ରାଇଟ୍ ଅର୍ ରଙ୍ଗ। ତେଣୁ ଆମେ ଯେଉଁ ଟିକେଟ୍ ବଣ୍ଟନ କଲୁ, ତା ଭିତରେ କ'ଣ କିଛି ଭୁଲ ବାଟ କରିନୁ? ଆମେ ଯେଉଁ କହିଥିଲୁ ରାଇଟ୍ ଲୋକକୁ ରାଇଟ୍ ଜାଗା ଟିକେଟ୍ ଦେବା, ଆମେ ଦେଇପାରିନୁ।
ବଣ୍ଟନରେ କିଛି
We have not failed.
Failed ସେଥିରେ।
ହଁ, ନିଶ୍ଚିତ ଭାବରେ ଫେଲ୍ଡ।
ତ ମିଳିତ ନେତୃତ୍ୱରେ ଯେଉଁ କଂଗ୍ରେସ ଯିବା କଥା, ସେଟା ଯାଇପାରିଲାନି। ଆଉ ଆପଣଙ୍କର ବର୍ତ୍ତମାନ
ମିଳିତ ନେତୃତ୍ୱ ମାନେ ଆପଣ କ'ଣ ବୁଝୁଛନ୍ତି?
ପୁରା ଯେଉଁ ଟିମ୍କୁ ଧରିକି ଯେଉଁ ବୁଲିବା କଥା, ପ୍ରଚାର ଗୋଟେ କରିବା କଥା, ସେଇଟା
ନାଇଁ, ସେ କାର୍ଯ୍ୟ ହେଉଥିଲା। ସେଗୁଡ଼ା ଯେଉଁମାନେ ନ ଯାଇଥିବେ, ସାମିଲ ହେଇଥିବେ, ସେମାନେ ଯାଇକି ଆପଣଙ୍କ କାନ ପାଖରେ ସେମିତି କହୁଥିବେ। ଯାହାକୁ ଆବଶ୍ୟକତା ଥିଲା, ସେ ହେଉଥିଲା।
ସେ ହେଉଥିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଏଇଖିଣିକା ବର୍ତ୍ତମାନ ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା, ସେ ଏଇଖିଣିକା ବହୁତ ଭୋକାଲ, ବହୁତ କଥା କହୁଛନ୍ତି ଯେ ପିସିସି ସଭାପତି ଦାୟୀ ଏଇ ଯେଉଁ ଇଏ ପାଇଁ କି ନା ବାପ ପୁଅ ଦଳରେ ପରିଣତ କରିଦେଲେ କଂଗ୍ରେସଟାକୁ। ଆଉ କଂଗ୍ରେସ ବାପ ପୁଅ ଦଳର।
ବାପ ବାପ ପୁଅ ଦଳ କେଉଁ ଦଳରେ ନାହାନ୍ତି? ସିଏ ତାଙ୍କ ପୁଅ ପାଇଁ ଚେଷ୍ଟା କରୁନଥିଲେ?
କାହ୍ନୁ ଲେଙ୍କା?
ହଁ।
ସେ ଯେହେତୁ ପାଇଲେନି ବୋଲି ଆଜି ଏ କଥା କହୁଛି।
ନାଇଁ, ପାଇଲେ ନାହିଁ ବୋଲି ମୁଁ କହୁନି। ସିଏ ଜଣେ ସିନିୟର ଲୋକ, ତାଙ୍କ ମତ ବ୍ୟକ୍ତ କରୁଛନ୍ତି, ଆମେ ଶୁଣିବା ଦରକାର। କାହ୍ନୁ କ'ଣ ଆପଣ ନୂଆ ଚିହ୍ନିଲେ?
ନାଇଁ।
ଆଉ ନୂଆ ଚିହ୍ନିଲେ ତ ସେ ବିଷୟରେ ପ୍ରଶ୍ନ କରି ତାଙ୍କ ମୋ ଭିତରେ ଦ୍ୱନ୍ଦ୍ୱ କାହିଁ ସୃଷ୍ଟି କରିବା
ଆମେ ଦ୍ୱନ୍ଦ୍ୱ ସୃଷ୍ଟି, ସିଏ ଗଣମାଧ୍ୟମକୁ ଆସିକି ସିଧା କହୁଛନ୍ତି ଯେ ସେ ନିଜେ କହୁଛନ୍ତି।
ଗଣମାଧ୍ୟମ ବାଲା ସିଏ ଆପଣ ଶୁଣନ୍ତୁ, ଆପଣ ଯଦି ଯିଏ କଂଗ୍ରେସ ବିରୋଧୀ ଗଣମାଧ୍ୟମ ହେଇଥିବ, ସେ ଯାଇକି ଆଣିବ ସେମିତି, କିମ୍ବା ସେ ଡାକିକି ନେଉଥିବେ ନିଜର ଉପସ୍ଥିତିଟାକୁ ଜାରି କରିବା ପାଇଁ।
ଜାରି କରିବା
ଏଟା ସାଧାରଣ ରାଜନୈତିକ ଲୋକଙ୍କ କାମ।
ସେଇଟା ସିଏ ପୁଣି କହିଛନ୍ତି, କୋଉଠି କହିଛନ୍ତି? ଆପଣଙ୍କ ଚ୍ୟାନେଲରେ।
ଆପଣ ତ, ମୋର କ'ଣ ଚ୍ୟାନେଲ୍ ଅଛି? ମୋର ତ ଚ୍ୟାନେଲ୍ କିଛି
ଯାହା ହେଲେ ଆପଣ ପରିବାରର ତ କନକ
ପରିବାର ତ ସିଏ ତ ବିଜେଡି ବାଲା।
ତେଣୁ ସେ ତ
ମୋର କିଛି ନାହିଁ, ଆମେ ଜଷ୍ଟ ଏ ସିମ୍ପଲ୍ ମ୍ୟାନ୍।
ଯାହା ହେଲେ ଆପଣ ପରିବାର, ଆପଣଙ୍କର ଭାଇ ସେ।
ପରିବାର କି ଆଶ୍ଚର୍ଯ୍ୟ କଥା, ଭାଇ କ'ଣ ଅଛନ୍ତି ଆମ ଦଳରେ? ଆମ ଦଳରେ ଥାନ୍ତେ।
ସାର୍, ଆପଣ ଚାହିଁଲେନି କାହିଁ? ସେ ଆପଣ ଚାହିଁଥିଲେ କ'ଣ ଭାଇକୁ ଆଣିପାରିନଥାନ୍ତେ? ଯେଉଁ ଦଳରୁ ଆପଣ ଆସିଲେ, ସେଇଟା ଗୋଟେ ବଡ଼ ସପୋର୍ଟ ହେଇଥାନ୍ତା, ଆପଣ ଯେହେତୁ ସଭାପତି ଅଛନ୍ତି।
ମୋର ସେତିକି ସତ୍ସାହସ ନଥିଲା। ତାଙ୍କୁ ଆମ ଦଳ ଯେପରି ଭାବରେ ବ୍ୟବହାର କରିଲା, ଅପମାନିତ କଲା, ଅନ୍ୟାୟ କଲା, ମୋର କେଉଁଠୁ ଭରସା ଥିଲା?
ଆପଣ ସଭାପତି ହେବେ, ଆପଣଙ୍କ ଉପରେ ସଭାପତି?
କି ଆଶ୍ଚର୍ଯ୍ୟ କଥା! ନିଜର ଜଣଙ୍କର ପ୍ରତ୍ୟେକ ବ୍ୟକ୍ତିର ସ୍ୱାଭିମାନ ଅଛି। ସିଏ କ'ଣ ଗୋଡ଼ାଣିଆ ନେତା?
ନାଇଁ, ଆପଣ
ନା ତାର କ୍ୱାଲିଟି ନଥିଲା? ତାକୁ କେଉଁ କାରଣରୁ କଂଗ୍ରେସ ବାହାର କରିଥିଲା?
କୋଉ
ମୁଁ ତ ନିଜେ କନଭିନ୍ସ ନୁହଁ।
ନାଇଁ, ସେଇ ଜିନିଷଟା ତ ଆପଣ ଜାଣିଛନ୍ତି, ତା ଭିତରର ଷଡ଼ଯନ୍ତ୍ର କ'ଣ।
ହଁ, ଆଉ ଜାଣିଛନ୍ତି ବୋଲି।
ତେଣୁ ଆପଣ ଯେତେବେଳେ ଦାୟିତ୍ୱରେ ନେଲେ, ଯେତେବେଳେ ଆପଣ ଦାୟିତ୍ୱରେ ନଥିଲେ,
ମୁଁ ଦାୟିତ୍ୱରେ ନେଲା ଗଲାବେଳକୁ ସେ ଅଲରେଡ଼ି ପଳେଇ ସାରିଥିଲେ।
ପଳେଇ ସାରିଥିଲେ। ତେଣୁ ଆପଣ ଚାହିଁଥିଲେ ଫେରି ପାରିନଥାନ୍ତେ?
ସେ ପୁଣି ନାଇଁ, ଫେରିବା ଉଚିତ ନଥିଲା। ମୁଁ ତ
ଆପଣ ଉଚିତ ମନେ କଲେନି ସେ ଫେରି ଆସନ୍ତୁ, କାରଣ ଆପଣ ଭରସା ପାଇଲାନି ଯେ
କାହିଁକି ମୁଁ କଣ ଯେଉଁ ଦଳ ତାକୁ ଏପରି ଭାବରେ ଅଯଥାରେ ଅପମାନିତ କରିଛି, ତାର ସ୍ୱାଭିମାନ ଅଛି, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସ୍ପିରିଟ୍ର ପିଲା, ତାର ଯଥେଷ୍ଟ ଯୋଗ୍ୟତା ଅଛି, ଜ୍ଞାନ ଅଛି, ସବୁ ଅଛି। ତେଣୁ ତାକୁ ଯେପରି ଭାବରେ ମିଥ୍ୟାରେ ଅପମାନିତ କରି ଦଳରୁ ବହିଷ୍କାର କରାଗଲା, ସେ କାହିଁ ଆସିବ?
ସାର୍, ଆପଣଙ୍କ ଭାଇ ତ ଜଣେ ବେଶ ସ୍ୱାଭିମାନୀ ଆପଣ କହନ୍ତି, ଯେଉଁଥିପାଇଁ କି ଏଠି ଆସିଲେନି। ଆଉ ଏଥରକ ଯେତେ ଜଣ ନିର୍ବାଚିତ ହୋଇଛନ୍ତି ବିଜେଡ଼ିରେ, ସମସ୍ତଙ୍କଠୁ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକଠୁ, ସମସ୍ତଙ୍କଠୁ ସେ ଅଧିକା ଭୋଟ ପାଇଛନ୍ତି, ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି। କିନ୍ତୁ ତାଙ୍କୁ ଏଥରକ ମନ୍ତ୍ରିମଣ୍ଡଳରେ କାହିଁକି ସାମିଲ କରା ନଯିବାଟା ଠିକ୍ ହେଲା କି କାହିଁକି?
ନାଇଁ, ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କର କମ୍ପ୍ଲିଟ୍ ପ୍ରିରୋଗେଟିଭ୍। ସେ ବିଷୟରେ ଆମେ ପ୍ରଶ୍ନ କରିବା ଉଚିତ ନୁହଁ, ସେ ବିଷୟରେ ଆଲୋଚନା କରିବା ଉଚିତ ନୁହଁ।
କିନ୍ତୁ ଯିଏ ନିଷ୍ପତ୍ତି ନିଏ ତା'ର ବହୁତ ଦୃଷ୍ଟିକୋଣ ଅଛି। କେଉଁ କୋଣରୁ ସେ କେଉଁ ଭଳି ଲୋକଙ୍କୁ ନେଇକି ତାଙ୍କ କ୍ୟାବିନେଟ୍ରେ ଚଳିପାରିବେ କି ଯେଉଁ କୁହାଯାଉଛି ଯେ ଏଇଟା ଅଫିସରଙ୍କ ପରିଚାଳିତ ମନ୍ତ୍ରିମଣ୍ଡଳ, ସେ ଅଫିସରମାନେ କେଉଁମାନଙ୍କୁ ନେଇକି ପରିଚାଳିତ କରିପାରିବେ? ତେଣୁ କେଉଁ କନସିଡରେସନରେ ସେ କରିଛନ୍ତି ନ କରିଛନ୍ତି, କିନ୍ତୁ ଏହା ସତ୍ୟ, ସେ ଜଣେ ସ୍ୱାଭିମାନୀ ଯୋଗ୍ୟ ବ୍ୟକ୍ତି, ସୌମ୍ୟ।
ପଛରେ କିଛି ଚକ୍ରାନ୍ତ ନାହିଁ ତ?
ମୁଁ କହିପାରିବିନି। ଶୁଣନ୍ତୁ, ଯେଉଁଟା ଯାହାର ଦାୟିତ୍ୱ, ଯାହାର ପ୍ରିରୋଗେଟିଭ୍, ଯିଏ ନିଷ୍ପତ୍ତି ନେବାର ଅଧିକାର ଅଛି, ସିଏ ଏ ପ୍ରଶ୍ନର ଉତ୍ତର ଦେବ। ବାହାରିଆ ଲୋକ ଆମେ ସେ ଉତ୍ତର ଦେଇକି ତାର କିଛି ମୂଲ୍ୟହୀନ।
ସାର୍, ଆଉ ଗୋଟେ ଜିନିଷ କଥା ହେଉଛି ଯେ ଆପଣଙ୍କର ପରମ ବିରୋଧୀ ଥିଲା ଶ୍ରୀକାନ୍ତ ଜେନା, ସେ ଆପଣଙ୍କ ବିରୋଧରେ କି ପଟ୍ଟନାୟକ ନାଁ କଥା ଶୁଣିଲେ ସେ ପୁରା ଡିଅନ୍ତି, ସବୁ ଇଏ କରନ୍ତି। ଆପଣ ତାକୁ ମନେଇକି ତାଙ୍କୁ ନେଇକି ବସ୍ ଯାତ୍ରା କରିଥିଲେ, ବାଲେଶ୍ୱରରେ ସଭା କରିଥିଲେ। ସେ ବାଲେଶ୍ୱର ସଭାରେ ଶ୍ରୀକାନ୍ତ ଜେନା ଭଳିଆ ଲୋକ ସିଧାସଳଖ ଯେଉଁ ବିରୋଧ କରୁଥିଲେ, ସିଧାସଳଖ କହିଲେ ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏ ପରିବର୍ତ୍ତନଟା ତାଙ୍କ ମୁହଁରେ କିଭଳି ଭାବରେ ଆପଣ ଆଣିପାରିଥିଲେ? ବିଶ୍ୱାସ କେମିତି ଜନ୍ମ ହେଇଥିଲା ଏବଂ ସେ ପୁଣି କେଉଁ ପରିସ୍ଥିତି ହେଲା ସେ ପୁଣି?
ଶ୍ରୀକାନ୍ତ ବାବୁ ମୋର ବିରୋଧୀ ହେଇପାରନ୍ତି, ମୁଁ ତାଙ୍କ ବିରୋଧୀ ବିଲକୁଲ ନୁହଁ। ଗୋଟେ ରାଜନୈତିକ ଦଳରେ ରହିଲେ ଏକା 100% ଏକା ଚିନ୍ତାଧାରାର ଲୋକ ରହିବେ ସେମିତି କିଛି ମାନେ ନାହିଁ। ଶ୍ରୀକାନ୍ତଙ୍କର ଯେ କିଛି ଗୁଣ ଗାରିମା ନାହିଁ, ରାଜନୈତିକ ଗୁଣ ଗାରିମା, ବୁଦ୍ଧି ଇଏ ତା ବି ସୁଦ୍ଧା ଅଛି। ସେ ଜଣେ ଜ୍ଞାନୀ ଲୋକ, ପଲିଟିକାଲ ଲୋକ, ସେଥିରେ ଅସ୍ୱୀକାର କରିହେବନି। କେଜାଣି କାହିଁକି ତାଙ୍କ ମନ ଭିତରେ କେଉଁ ନିଭୃତ କୋଣରେ କ'ଣ ଦୁର୍ବଳତା ଅଛି, ସେ ଚାହିଁଲେନି। ନହେଲେ ସେ ଯେଉଁ ବାପ ପୁଅ କଥା କହିଲେ, ମୋ ପୁଅ ବାଲେଶ୍ୱରରେ ଠିଆ ହେଇଗଲା, କ'ଣ ପାଇଁ ଠିଆ ହେଲା? ଯଦି ଶ୍ରୀକାନ୍ତ ଥାଇଥାନ୍ତେ, ସେ ଠିଆ ହେଇଥାନ୍ତା? ସିଏ ଠିଆ ହେବା ପ୍ରଶ୍ନ ଶ୍ରୀକାନ୍ତ ଚାଲିଗଲା ପରେ ଆଜି ବି ମୁଁ କହୁଛି, ଶ୍ରୀକାନ୍ତ ସେ ଯାହା ହେଲେ ବି ସୁଦ୍ଧା ସେ ଯେତେ ପ୍ରକାର ତାଙ୍କ ସ୍ଥିତି ପାଇଁ, ତାଙ୍କର ଇମେଜ୍ ବଢ଼ାଇବା ପାଇଁ ସେ ଯେଉଁ କଥା ଗୁଡ଼ିକ କହୁଥିଲେ, ସେ କଥା ଗୁଡ଼ିକ କେଉଁଠି କହିବା କଥା?
ଉଠିଲା।
ହାୟର ଲେଭେଲରେ, AICC ଲେଭେଲରେ ବଡ଼ ବଡ଼ ନେତାଙ୍କୁ କହି ସେ ଲାଇନ୍ରେ ପକାଇବା କଥା। ତା ନକରି ସେ ଯେଉଁ ପ୍ରେସ୍ରେ ଯାଇକି ଏଗୁଡ଼ା କଲେ, ସେଗୁଡ଼ା ଦିଲ୍ଲୀବାଲା ଗ୍ରହଣ କଲେ।
ଗ୍ରହଣ କଲେ।
ନହେଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କୁ ବାହାର କରେ ବୋଲି ମୁଁ କହୁନଥିଲି।
ସେ ତ ଆପଣଙ୍କୁ ବି ଦାୟୀ କରୁଛନ୍ତି ବାହାରିବା।
କାହାକୁ କରିବେ? ମୁଁ ସଭାପତି, ଆଉ କିଏ ଦାୟୀ କରିବେ? ସେ ଯଥାର୍ଥ।
ଆପଣ ତ କହୁଛନ୍ତି ସବୁ ଜିନିଷ ନିଷ୍ପତ୍ତି ଆପଣ ନିଜେ ନେଇ ନିଅନ୍ତିନି, ଏଇଟା କଲେକ୍ଟିଭ ନିଷ୍ପତ୍ତି ଆମର ଏଇଟା ଅଛି। ତେଣୁ ସେ ଆପଣଙ୍କୁ କାହିଁ ବ୍ଲେମ୍ କରୁଛନ୍ତି ପର୍ଟିକୁଲାର?
ସଭାପତି ବ୍ଲେମ୍ କରିବେନି ଆଉ କାହାକୁ କରିବେ? ତାଙ୍କୁ ବହିଷ୍କାର କି ସେ ନିଷ୍ପତ୍ତି ମୁଁ ନେଇଥିଲି? ଶୃଙ୍ଖଳା କମିଟି ନେଇଥିଲା। ତାକୁ ଅଲ୍ ଇଣ୍ଡିଆ ଶୃଙ୍ଖଳା କମିଟି ଗ୍ରହଣ କଲା, ସେଥିରେ ମୋର କ'ଣ ଅଛି? ମୁଁ ସେ କମିଟିରେ ଅଛି।
ସେ ତ କଂଗ୍ରେସରେ ଥିଲେ ନା, ସବୁ ଜିନିଷ ଭିତରେ ଜାଣିଥିବେ, ସେ ବି ଗୋଟେ ସିନିୟର ନେତା ଥିଲେ।
ସେ ଜଣେ କଂଗ୍ରେସର, କଂଗ୍ରେସ ତ ମୂଳରୁ ନଥିଲେ।
ନା।
ତାଙ୍କ ଜିନ୍ଟା ଥିଲା ଆଣ୍ଟି କଂଗ୍ରେସ। ସେ ଯାଉ ପରବର୍ତ୍ତୀ ସମୟରେ କଂଗ୍ରେସରେ ମିଶିଥିଲେ।
ପ୍ରତିଫଳିତ
ଭଲ, କିଛି ଖରାପ ନୁହେଁ। ଏମିତି କେତେ ଲୋକ ମିଶୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ସିଏ ଧାରାବାହିକ ଭାବରେ ଚାଲିଛି। କିନ୍ତୁ ସେ ଜଣଙ୍କର ତାଙ୍କର ଯୋଗ୍ୟତା ଅଛି ରାଜନୀତି କରିବାରେ, ଏଥିରେ କହିବାର ନାହିଁ। It is up to people to accept.
Sir, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ଦୁଇଟା କନଷ୍ଟିଚୁଏନ୍ସିରେ ଆପଣ ଯେଉଁ ଲଢ଼ିଲେ, ସେଇଟା ଗୋଟେ ଆପଣଙ୍କ ପାଇଁ ଭୁଲ ହେଲା, ନିଷ୍ପତ୍ତି ହେଲା?
ବିରାଟ ଭୁଲ ହେଲା।
ଆପଣ ସମୟ ଦେଇ
ନାଇଁ, ପ୍ରଶ୍ନ ହେଉଛି, ସତ କଥା କହୁଛି, ମୋର ବିଲକୁଲ କେଉଁଠି ଛିଡ଼ା ନ ହେଇ ମୋର ପ୍ରଚାର କରିବାର ମୋର ଥିଲା ପ୍ରୋଗ୍ରାମ୍, କେଉଁଠି ହେବିନି। କାହିଁକିନା ଘସିପୁରାରେ ମୁଁ ଠିଆ ହେବିନି ବୋଲି 2009ରୁ ଡିକ୍ଲେୟାର କରିଦେଇଥିଲି, ଏ କନଷ୍ଟିଚୁଏନ୍ସିରେ ମୁଁ ଆଉ କେବେ ଠିଆ ହେବିନି। ଭଣ୍ଡାରୀ ପୋଖରୀରେ ମୋର ଠିଆ ହେବାର କିଛି ଚାନ୍ସ ନଥିଲା।
ବଦ୍ରିପାତଙ୍କ ଆହ୍ୱାନକୁ ଆପଣ ଗ୍ରହଣ କରିକି?
ନାଇଁ, ବଦ୍ରିପାତ ଆହ୍ୱାନ ସେ ତ ଗୋଟେ ରାଜନୈତିକ ଆହ୍ୱାନ, ତାକୁ ହଜମ କରି ହେଇଥାନ୍ତା। କିନ୍ତୁ ମୁଁ ସେଠି ଠିଆ ହେଲି, ଜାଣିଲି ମୁଁ ହାରିବି ବୋଲି ଜାଣିଛି।
ତାହେଲେ ଛିଡ଼ା ହେଇଥିଲେ କାହିଁକି?
ମୁଁ ଯଦି ଠିଆ ନ ହେଇଥାନ୍ତି, ଏଣ୍ଟାୟାର ଡିଷ୍ଟ୍ରିକ୍ଟର କଂଗ୍ରେସ କର୍ମୀଙ୍କ ମୋରାଲଟା ରହିନଥାନ୍ତା, ଅନ୍ୟ କେଉଁଠି କଂଗ୍ରେସ କର୍ମୀ ବାହାରି ନଥାନ୍ତେ ଜିଲ୍ଲାରୁ।
ତାହେଲେ ଭଣ୍ଡାରୀ ପୋଖରୀକି ଆପଣ ତ ଛାଡ଼ି ପାରିଥାନ୍ତେ।
ସେଇ ସେମ୍ ଅବସ୍ଥା ହେଲା। ଏଇ ସବୁ ଯେତେ ନେତୃମଣ୍ଡଳୀ ହଁ ମୋତେ ଘେରିକି ରହିଲେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ଆଉ ଇଏ ବିଶେଷ ଭାବରେ ମୁଁ ଠିଆ ହେବାର କାରଣ ହେଉଛନ୍ତି ଆମରି କର୍ମକର୍ତ୍ତା ପିସିସିର, ବିଶେଷ ଭାବରେ ତ କହିବି ଚିରଞ୍ଜୀବ। I want to name Chiranjeev. କାହିଁକି ଯେତେବେଳେ ସେ ଆମର ଦିଲ୍ଲୀ ଲେଭେଲ୍ ଆଲୋଚନାରେ ମୁଁ କହିଲି ଯେ ମୁଁ ଠିଆ ହେବି ନାହିଁ, ମୁଁ କାମ କରିବି। ଯଦି ମୋ ପୁଅକୁ ତୁମେ ଠିଆ କରୁଛ, ମୁଁ ଠିଆ ହେବିନି। ହଁ, ତେଣୁ ଲେଟସ୍ କେହି ନ ମାନିଲେ ନାହିଁ ନିୟମଟା ଆପଣ ଯେଉଁ ଡିକ୍ଲେୟାର କରିଥିଲେ, ମୁଁ ମୋତେ ମାନିବାକୁ ଦିଅନ୍ତୁ। ଯଦି ଭଗବାନ କ'ଣ ସୁଯୋଗ ଆସିବ ପରେ ଦେଖିବା କ'ଣ ହେବା କ'ଣ ନାହିଁ। ମୁଁ ଠିଆ ହେବିନି।
ସେଇଟା ଗୋଟେ factor।
Chiranjeev, Narasingha ବାବୁ ଆଉ ଯେତିକି ଯେଉଁ AICC secretary ଥିଲେ, ମାଡ଼ି ବସିଲେ। ଚିରଞ୍ଜୀବ ଷ୍ଟାଟିଷ୍ଟିକ୍ସ ଜଣେଇଦେଲେ କ'ଣ ଆଜ୍ଞା, ଆପଣ ଯଦି ଛିଡ଼ା ନେବ, it will go wrong message, ଆଉ 5% ଭୋଟ କମିଯିବ। नहीं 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 नहीं, आपको खड़ा होना होगा। बोले, कैसे खड़ा होंगे? अगर खड़ा होंगे तो मुझे दोनों जगह में खड़ा होना पड़ेगा। तो नहीं खड़ा होने से I can take excuse from Ghasipura ଯେ ନାଇଁ, ମୋତେ ମନା କରିଛନ୍ତି କେଉଁଠି ଠିଆ ହେବା ପାଇଁ, ମୋତେ କରିଦେଲେନି। ନହେଲେ ମୋର ବିଲକୁଲ କେଉଁଠି ବି ଛିଡ଼ା ହେବାର ନଥିଲା। ଯଦି ଛିଡ଼ା ହେବାର ଥିଲା, ମୁଁ 2 ମାସ 3 ମାସ ଆଗରୁ ପ୍ରସ୍ତୁତ ହେଇନଥାନ୍ତି। କେଉଁଠି ଦିନେ ଯାଇଛି ଘସିପୁରା ମୁଁ, ନା ଦିନେ ଭଣ୍ଡାରୀ ପୋଖରୀ ଯାଇଛି ଛିଡ଼ା ହେବା ପାଇଁ?
ପ୍ରଚାର କରିବାକୁ ଯାଇନାହାନ୍ତି?
ବିଲକୁଲ ନାହିଁ। ଏଇ ଶେଷରୁ ଠିଆ ହେଲା ପରେ 2 ଦିନ ଏଠି, 2 ଦିନ ସେଠି, 2 ଦିନ ଯାହା ହେବ।
ସମୟ ଦେଇପାରିଲେନି।
ସମୟ ଦେଇପାରିଲିନି।
ନା ଏପଟରେ ଦେଇପାରିଲେ ନା ସେପଟେ ନିଜ
ସେପଟେ ଦେଇପାରିଲି ନା ଓଡ଼ିଶାକୁ ଦେଇପାରିଲି।
ପଡ଼ିକି ନିଜେ ଶେଷରେ। ସାର୍, ଆଉ ଗୋଟେ ଜିନିଷ ଆପଣଙ୍କ ଇଏରେ ଅଭିଯୋଗ ଆସୁଛି ଆଉ ଗୋଟେ ଯେ 100 ମାନେ ଆପଣ ତ କିଛି 147 ଏଥର ଦେଇନଥିଲେ, କିଛି ଆସନ ଅନ୍ୟମାନଙ୍କୁ ଛାଡ଼ିଥିଲେ। ଯେତିକି କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଥିଲା, ସେଥିରୁ ଯେତେ ଭୋଟ ସମସ୍ତେ ପାଇଛନ୍ତି, ଖଣ୍ଡପଡ଼ାରେ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସିଏ 1000 ଭୋଟ ବି ପାଇଲେ, 885 ଭୋଟ ପାଇଛନ୍ତି। ସେଥିରେ କୁହାହେଉଛି ଯେ ଆପଣ ଜାଣି ଶୁଣିକି ଆପଣ ଭାଇକୁ ଜିତେଇବା ପାଇଁ
ଏ ଏଲିଗେସନଟା ହେବା ସ୍ୱାଭାବିକ।
କାରଣ ସେ ହାଏଷ୍ଟ ଭୋଟ ପାଇଛନ୍ତି ଆପଣଙ୍କ ଭାଇ।
ଏଇଟା ସ୍ୱାଭାବିକ। ସେ ଯେଉଁମାନେ କଥା କହୁଛନ୍ତି, କାହାକୁ କ୍ୟାଣ୍ଡିଡେଟ୍ କରିକି ଆଣିଥିଲେ ମୋତେ କୁହନ୍ତୁନି। ଶୁଣନ୍ତୁ, ସତ କଥା ହେଉଛି, ନା ତ କହିବିନି, ସେଠି ଆମର କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍ଟି ନିଷ୍ପତ୍ତି ହେଇକି ଥିଲା, ସମସ୍ତଙ୍କ ଜାଣନ୍ତରେ। ଆମର ଚିରଞ୍ଜୀବ ଜାଣନ୍ତି, ମୁଁ ଜାଣେ, ସମସ୍ତେ ଜାଣନ୍ତି। ଯେଉଁଦିନ ବିଜେଡ଼ି ବାଲା ସୌମ୍ୟକୁ ଡିକ୍ଲେୟାର କରିଦେଲେ, ସେଇଦିନ ଆସିକି ସେ ନାଇଁ କରିଦେଲେ, ଆଜ୍ଞା ମୁଁ ଠିଆ ହେବି, ଆମେ କ'ଣ କରିବୁ? ଏହା ହେଲା ଆମ ପ୍ରୋବ୍ଲେମ୍। କାହାକୁ ଠିଆ କରିବୁ, କାହାକୁ ଆଣିବୁ, କେହି ଆଇଲେନି। 2 ଜଣ, ଗୋଟିଏ ଟୋକାଟିଏ କିଏ ଆଉ ଏ ବାବୁ ଆମର ଯିଏ ମହାରାଣା ବାବୁ। ମହାରାଣା ବାବୁ ପୁରୁଣା କଂଗ୍ରେସ ଲୋକ, ସମସ୍ତେ ଜାଣିଛନ୍ତି। ଆଉ ସେ ଲେଡ଼ି ଆସିଥିଲେ, ଯିଏ ଗଲାଥର ଠିଆ ହେଇଥିଲେ କି ମହାନ୍ତି, ଶ୍ରୀମତୀ ମହାନ୍ତି, ମହାରାଣା ବାବୁ ଆଉ ଗୋଟେ ୟଙ୍ଗ ମ୍ୟାନ୍। ସବୁ ସମସ୍ତେ ଡାକି ପଚାରିଲା, କ'ଣ କରିବା, କାହାକୁ ଠିଆ କରିବା? ମହାନ୍ତି କି କେହି ରାଜି ହେଲେନି। ୟଙ୍ଗ ମ୍ୟାନ୍ କଥା କହିଲେ, ଇଏ କିଏ ଆଗେ ଆମେ ଚିହ୍ନି ନଉ, ସେ ତାର ଭୁବନେଶ୍ୱରରେ ରହନ୍ତି। ଆଉ ଇଏ ହେଲେ ଟିକେ ଜଣାଶୁଣା, ବୁଲାବୁଲି, ପୁରୁଣା କଂଗ୍ରେସ ଲୋକ ହିସାବରେ ଚିହ୍ନା ଅଛନ୍ତି। We are sure we are not putting a right, ମାନେ ଜୋରଦାର କ୍ୟାଣ୍ଡିଡେଟ୍, କିନ୍ତୁ କ'ଣ କରିଥାନ୍ତେ?
ଉପାୟ ଅପସନ୍ କିଛି ନଥିଲା?
କିଛି ନାହିଁ।
ସାର୍, ଆଉ ଗୋଟେ ଜିନିଷ, ସେଇ ଆପଣଙ୍କ ବଦ୍ର ଯେତେବେଳେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଲା ପରେ ଆପଣଙ୍କ ଖାସ୍ ବିରୋଧୀ ମାନେ ଘସିପୁରାର ପ୍ରାର୍ଥୀ ଆଉ ଇଏ ବଦ୍ରିନାରାୟଣ ପାତ୍ର, ସେ ଗୋଟେ ବଡ଼ ଆଲିଗେସନ୍ କରିଛନ୍ତି ଯେ କଂଗ୍ରେସର ଏ ବିପର୍ଯ୍ୟୟ ପାଇଁ ନିରଞ୍ଜନ ବାବୁ ପ୍ରତିଶୋଧ ନେଲେ, ଯେ ଯେହେତୁ ତାଙ୍କ ଭାଇଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ଅପମାନଜନକ ଭାବରେ ବିଦା କରାଇଥିଲା, ସେ ଦ୍ୱିତୀୟ ଥର ସଭାପତି ହେଇଥିଲେ କଂଗ୍ରେସ ଉପରୁ ପ୍ରତିଶୋଧ ନେବା ପାଇଁ, ତେଣୁ ସେ ପ୍ରତିଶୋଧ ନେଲେ।
ଆଉ କିଏ କହିଛି ଏଟା?
ନାଇଁ, ବଦ୍ରିବାବୁ କହିଛନ୍ତି ତାଙ୍କର।
ନା, ଆଉ କଂଗ୍ରେସ ଲୋକ ବି କିଏ କହିଛନ୍ତି?
ହଁ, କଂଗ୍ରେସ ଲୋକ ତ ବହୁତ କହିଛନ୍ତି, କିନ୍ତୁ ସେଇ ଜିନିଷରେ ଆପଣଙ୍କର ନେତା, ଆପଣ ବି ସେ କଥା ଶୁଣିଛନ୍ତି। ଏଇଟା କାହିଁକି କହିଲେ ଯେ ଆପଣ ପ୍ରତିଶୋଧ ନେବା ପାଇଁ ଗୋଟେ ଦଳ ପାଇଁ ସଭାପତି ହେଲେ ଦ୍ୱିତୀୟ ଥର, ଭାଇର ପ୍ରତିଶୋଧ ନେବା ପାଇଁ?
ନାଇଁ, ଶୁଣନ୍ତୁ, ହାରିଗଲା ପରେ ବହୁତ ଲୋକ ବହୁତ କଥା କହିବେ ଏବଂ କାହାକୁ କହିବେ? ଯିଏ ସଭାପତି ଅଛି ତାଙ୍କୁ କହିବେ। ଆଉ ଯାହାର ଚିନ୍ତାଧାରା ଯାହା, କିଏ ପ୍ରତିଶୋଧ ପରାୟଣ ଲୋକ ବ୍ୟକ୍ତି, ସେ ପ୍ରତିଶୋଧ କଥା କହିବ। ଯିଏ ସଂଗଠନର ବ୍ୟକ୍ତି, ସେ ସଂଗଠନ କଥା କହିବ। ଯିଏ ଅର୍ଥ କାରବାରରେ ବିଶ୍ୱାସ କରେ, ସେ ଅର୍ଥ କାରବାର କଥା କହିବ। ତେଣୁ ବହୁତ ଗୁଡ଼ା କାରଣ ଏଥିରେ ଦିଆଯାଇପାରେ, କିନ୍ତୁ ସେଥିରେ କୌଣସି ସତ୍ୟତା ନାହିଁ। ଆଉ ଯାହା ଯିଏ ଦୋଷ ଦେବ, ସଭାପତିକି ହିଁ ଦୋଷ ଦେବ, ଆଉ ଆକୁ ତାକୁ ଦୋଷ ଦେଇକି ଲାଭ କ'ଣ? ରାହୁଲ ଗାନ୍ଧୀ କହିପାରିବେନି ମାର ମାର ଭଣ୍ଡାରକୁ ମାର, ତେଣୁ ମୋ ନାଁରେ କହିବେ ଆଉ କ'ଣ? ଆରେ ସିଏ ଯଦି ଅଧିକା ଭଲ କରିପାରିବେ, ଆସନ୍ତୁ, will welcome.
ଆପଣ ତ ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି, ତେଣୁ ଆପଣ ସେଇଟା ତ ଆକ୍ସେପ୍ଟ ଏପର୍ଯ୍ୟନ୍ତ ବି ହେଇନି।
ନାଇଁ, ମୁଁ ପରସୁ କରୁଛି।
ନା, ଆପଣ କ'ଣ ମାନେ କିଛି ଲୋକ ବି ଆପଣଙ୍କର କହୁଛନ୍ତି, ଯେହେତୁ ଜାତୀୟ ସ୍ତରରେ ଡିବାକଲ ହେଇଛି, ରାହୁଲ ଗାନ୍ଧୀ ନିଜେ ବି ଫେଲ୍ ମାରିଛନ୍ତି, ଏମାନେ ସଭାପତି ଯେ ସେ ନିଜକୁ ଯେତେବେଳେ ଦୋଷୀ କରୁଛନ୍ତି, ଅନ୍ୟ କିଏ ଇସ୍ତଫା ଦେଲେ ସେଟାକୁ ସେ ଗ୍ରହଣ କରିବେନି, ଏକଥା ଜାଣି ଶୁଣିକି ଯେ ତାଙ୍କ ଇସ୍ତଫା ଗ୍ରହଣ ହେବନି, ସେଥିପାଇଁ ନିରଞ୍ଜନ ବାବୁ
ନାଇଁ, ସେଥିପାଇଁ ନାଇଁ। ଏଇଟା ସବୁ ବେକାର ଗୁଲି ଖଟି। ଯେଉଁଦିନ ରେଜଲ୍ଟ ବାହାରିଗଲା, ସରିଗଲା କାଉଣ୍ଟିଂ, କାଉଣ୍ଟିଂର ମୁଁ ଜାଣିଲି ଟ୍ରେଣ୍ଡ କ'ଣ। ତେଣୁ ମୁଁ କାଉଣ୍ଟ ନିର୍ବାଚନ ଗଣନା ସରିବା ପୂର୍ବରୁ ମୁଁ ମୋ ରେଜିଗ୍ନେସନ୍ ପଠାଇ ଦେଇଛି।
ଗଣନା ପୂର୍ବରୁ କେମିତି ଆପଣ ଜାଣିଲେ ଯେ
ଗଣନା ଚାଲିଥାଏ, ସରିନଥାଏ। 23 ତାରିଖ ରାତି 1 2ଟା ପର୍ଯ୍ୟନ୍ତ ଚାଲିଲା ନା। ମୁଁ 23 ତାରିଖ ଦିନ 3ଟା 4ଟା ବେଳକୁ ପଠାଇ ଦେଇଛି। ମୁଁ ଜାଣିଗଲି ଡିବାକଲ ହେଲାନି, ଆଉ କ'ଣ ଥିଲା ସେତେବେଳେ ବାକି।
ନାଇଁ, ଆପଣ ଚାହୁଁଥିଲେ ତ କଂଗ୍ରେସ କିଛି ନହେଲେ କଂଗ୍ରେସ କିଛି ନା ଭୋଟ ଆସିବ, କିନ୍ତୁ ଏତେ 2014 ଇଲେକ୍ସନ ଠାରୁ ଏତେ ଡିବାକଲ, 10 ପାଖାପାଖି 26%ରୁ ଭୋଟ ଥିଲା, ମୋର୍ ଦେନ୍ 26%, ଏଇଟା 16% ପାଖାପାଖି, 16ରୁ କମ୍ ହେଇଗଲା।
ନାଇଁ, 16% ଆସେମ୍ବଲି 16%, ଇଏ 14% ପାର୍ଲାମେଣ୍ଟ।
ଏତେ ଖସିଗଲା, ଆପଣଙ୍କର କେବେ ଏକ୍ସପେକ୍ଟ କରିଥିଲେ? କିନ୍ତୁ
No, it was beyond my calculation.
ଏତେ ଡିବାକଲ ହେବା ବୋଲିକି କେହି ଧାରଣା?
Debacle is not the factor. Debacle ତ ହେଇଛି ବହୁତ ଥର ଆଗରୁ।
ପରସେଣ୍ଟେଜ କଂଗ୍ରେସର ଏତେ ଖସିଯାଏ ଯେ କଂଗ୍ରେସର ଗୋଟେ ସଲିଡ
ମୋର ମନେ ହୁଏ ଆମ ଭୋଟ ସବୁ ଡାଇଭର୍ଟ କରିଗଲା ବିଜେପି କି।
ବିଜେପି କି ନା ବିଜେଡି କି?
ବିଜେପି ବିଜେଡି କି ଉଭୟ ଯାଇଛି, କିନ୍ତୁ ଆପଣ ବିଜେଡ଼ିରେ ଦେଖିବେ ଯେ 2% ଭୋଟ କମିଛି। ବିଜେଡ଼ି ଯେଉଁ ଭୋଟ ବଢ଼ିଛି ତା ନୁହେଁ, ତାଙ୍କର ବି 2% କମିଛି। ଆମର ଯେଉଁ 10% କମିଲା, ସେ ଭୋଟ ଆଡେଡ଼ ଟୁ ବିଜେପି।
ହଁ, ନବୀନ ବାବୁ ବି ସେ କଥା କହୁଥିଲେ, ଯେଉଁ କଂଗ୍ରେସର ଯେଉଁ ଡିବାକଲ ହେଲା, ସେଟା ବିଜେପିକୁ ବେଶୀ ସାହାଯ୍ୟ କଲା। ଆପଣଙ୍କ ସେଥିରେ ସହମତ ଯେ ବିଜେପିକୁ ସାହାଯ୍ୟ?
ଆମ ବିଜେପିକି ସାହାଯ୍ୟ କରିଛି। ତାଙ୍କର ବି ଯେଉଁ 2% କମିଛି, that has also help BJP.
BJP ସେଇ ସକାଶେ ନମ୍ବର 2
ପାଇଲା।
ତେଣୁ ବିଜେପିର ଭୋଟ ବ୍ୟାଙ୍କ ବଢ଼ୁଛି, ଲୋକ ତାକୁ ଆସୁଛନ୍ତି ନା। ଆପଣଙ୍କ ଯେଉଁମାନେ ପ୍ରାର୍ଥୀ ଥିଲେ, ସେମାନେ କ'ଣ ବିକ୍ରି ହେଇଗଲେ ନା ତାଙ୍କ ଦ୍ୱାରା କିଛି ପ୍ରଭାବିତ ହେଇଗଲେ, ଏମିତି କିଛି ଯେ ନିଜ ଦଳ ନିଜେ ପ୍ରାର୍ଥୀ ହେଇଛି ସବୁ ଛାଡ଼ିକି?
ବିକ୍ରି ହେଇଯାଇଛନ୍ତି, ପ୍ରଭାବିତ ହେଇଯାଇଛନ୍ତି ମୁଁ କହିବି ନାହିଁ। ହୁଏତ ଇଲେକ୍ସନ୍ ପ୍ରୋସେସିଂରେ ନିଜକୁ ନିଜେ ଦୁର୍ବଳ ମନେ କରୁଥାଇ ପାରନ୍ତି, ଯେଟା ହୁଏ ସାଧାରଣତଃ, ଏଟା କିଛି
ନା। କଂଗ୍ରେସର ଗୋଟେ ଫେସ୍ ବୋଲି କିଛି କେହି କାହାକୁ ଧରି ପାରୁନାହାନ୍ତି, କାହା ଉପରେ ଭରସା କରିପାରୁନାହାନ୍ତି, ସେଥିପାଇଁ କଂଗ୍ରେସ ଲୋକ ଆଉ
ପରା କହିଲି, ଯଦି ଆପଣଙ୍କର ଗ୍ରାସରୁଟ୍ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ, ପିସିସି ଲେବୁଲ ପର୍ଯ୍ୟନ୍ତ ସଂଗଠନଟା ମଜବୁତ ନଥିବ, ତେଣୁ ବହୁ ଲୋକ ବହୁ ପ୍ରକାର କଥା କହିବେ। ଆଗେ ଘରଟା ଠିକ୍ ଥିଲେ ସିନା, ଘରଟା ମଜବୁତ ଥିଲେ ସିନା ବାହାର ଆକ୍ରମଣକୁ ଆପଣ ତାକୁ ମୁକାବିଲା କରିପାରିବେ। ଆମେ ତ ଘରଟାକୁ ଠିକ୍ କରିପାରିଲୁନି ଠିକ୍ ଭାବରେ।
ତେବେ ଆପଣ ତ କହୁଛନ୍ତି ଆପଣ ମିଳିତ ନେତୃତ୍ୱକୁ ବିଶ୍ୱାସ କରନ୍ତି।
ମିଳିତ ନେତୃତ୍ୱ ଫେତୃତ୍ୱ, I don't believe in this. ମନ ମିଳିଲେ ଗଲା। ଗୋଟେ ପର୍ପସ୍, ଗୋଟେ ଉଦ୍ଦେଶ୍ୟ ସାଧିତ ହେବା ପାଇଁ ଯେଉଁ କର୍ମ କରିବା କଥା ସତ୍ ମାର୍ଗରେ, ସେ କାର୍ଯ୍ୟଟି ହେଲେ ସବୁ ହେବ। ସେ କାର୍ଯ୍ୟଟି ତ ଆମେ କରିପାରୁନୁ। ଗଲା ଆଜି ନୁହେଁ, କାଲି ନୁହେଁ, ଗଲା 20-25 ବର୍ଷରେ। ଯେଉଁମାନେ ମିଳିତ ନେତୃତ୍ୱ କଥାଟା କହନ୍ତି, ତାଙ୍କର ନେତା ହେବାର ଇଚ୍ଛାଟା ଅଛି, ସେ ଯେହେତୁ ହେଡ଼୍ ହେଇପାରୁନାହାନ୍ତି, ସେଥିପାଇଁ ମିଳିତ ନେତୃତ୍ୱ କଥାଟା କହନ୍ତି। ମିଳିତ ନେତୃତ୍ୱ, 5 ଜଣ ଲୋକ ମନ ମିଳେଇକି କାମ କଲେ ମିଳିତ ନେତୃତ୍ୱ, ଆଉ ମନ ନ ମିଳେଇକି କାମ ନ କଲେ ସେଟା କି ମିଳିତ ନେତୃତ୍ୱ?
ହଁ, ତ ଆଉ ଗୋଟେ ଜିନିଷ, ଯେଉଁ ଆପଣଙ୍କ ଯେଉଁ ତିନି ଜଣ ଥିଲେ, ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସିଏଲ୍ପି ଲିଡର ଥିଲେ, ଯେଉଁଦ୍ୱାରା ଆମେ ଦେଖିବା ମିଳିଲା ଯେ ସିଙ୍ଗଲ ନେତୃତ୍ୱ କଥାଟା ଗୁଡ଼ାକ ଜୋର ଆସିଲା, କେବଳ ଆପଣଙ୍କର ଫଟୋ ଆସିଲା, ଏମାନଙ୍କର କିଛି ଆସିଲାନି। ବହୁ ଜାଗାରେ କାହାର ସିଙ୍ଗଲ ନେତା ରହିଲେ, ଆପଣଙ୍କର ରହିଲାନି। ଏଇସବୁ ଜିନିଷ ଯେଉଁଟା ମିଳିତ
ଏଗୁଡ଼ା ସବୁ ମାଇନର ଜିନିଷ, ୟାକୁ ମୁଁ କିଛି ଗୁରୁତ୍ୱ ଦିଏନି। ସେଇଥିପାଇଁ ଯେଉଁ ଭୋଟ ଆସିଯାଏ ତାର ମାନେ ନାହିଁ।
ନା, ଗୋଟେ କନଫିଡେନ୍ସ ଆପଣ ଲୋକଙ୍କ
ନାଇଁ, ଏଗୁଡ଼ା ସବୁ ଗସିପ୍ ମଙ୍ଗରଙ୍କର କଥାବାର୍ତ୍ତା। ୟା ଫଟୋ ଛାପିଦେଲେ, 20 ଜଣଙ୍କ ଫଟୋ ଛାପିଦେଲେ ସେଇଠୁ ଭୋଟ ମିଳିଯିବ?
ଏକାଠି ଯେଉଁ ବାର୍ତ୍ତା ଯେଉଁ
ସେଇଥିରେ ବାର୍ତ୍ତା ଯାଏନି।
କିଛି ଆପଣ ବିଶ୍ୱାସ କରନ୍ତି?
ସେଥିରେ କର୍ମରେ ବାର୍ତ୍ତା ଯାଏ, ଫଟୋରେ ବାର୍ତ୍ତା ଯାଏନି।
ଆଜ୍ଞା। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଯେ କଂଗ୍ରେସ କ'ଣ କରିବା ଦରକାର ଏବେ?
ଗ୍ରାସରୁଟ୍ ଲେବୁଲ୍ ଆରମ୍ଭ କରିବା ଦରକାର। କଂଗ୍ରେସର ଆଦର୍ଶ, କଂଗ୍ରେସର ବିଚାରଧାରାକୁ ବହୁଳ ଭାବରେ ପ୍ରଚାର କରି ନୂତନ ଯୁବଗୋଷ୍ଠୀକୁ ସେଥିରେ ଉତ୍ସାହିତ କରିବା ହେଉଛି ଏକମାତ୍ର କାର୍ଯ୍ୟ।
ଆପଣ ଯେଉଁ ସଭାପତି ଛାଡ଼ିଦେବାକୁ ଚାହୁଁଛନ୍ତି, ସେ ସଭାପତି ଦାୟିତ୍ୱ କ'ଣ ଯୁବକ ନେବା ଦରକାର ନା
ସେମିତି କିଛି ମାନେ ନାହିଁ। ଯିଏ କାର୍ଯ୍ୟଟି କରିପାରିବ।
ବିଚାରଧାରା ଏଇନା ଚିନ୍ତା ପଡ଼ିଲାଣି, ଦେଶର ବିଚାରଧାରା, ଆମ ଦେଶରେ ବିଚାରଧାରା କ'ଣ ହେବା ଉଚିତ, ଆମର ଆଦର୍ଶ କ'ଣ ହେବା ଉଚିତ। ଇକୋନୋମିକ୍ ଡେଭଲପମେଣ୍ଟ କଥା କିଏ ଚିନ୍ତା କରୁଛନ୍ତି? GDP ପା କମି କମି ଯାଉଛି। କାହିଁ ଏତେ ୟଙ୍ଗ ୟୁଥ୍ ଥିଲେ, they never thought of this. ଏଗ୍ରିକଲଚରିଷ୍ଟଙ୍କ ଅବସ୍ଥା ଖରାପ ହେଇଯାଉଛି। କେଉଁ ଲେଭେଲରେ ଆପଣ ଇମ୍ପ୍ରୁଭ୍ କରିଛନ୍ତି? Only ମୁଷ୍ଟିମେୟ 10 to 12% people of India now getting all the creams. Rest is suffering. Rest is suffering. ସେଥିପାଇଁ ତ ଦୃଷ୍ଟି ନାହିଁ। ତୁମେ ଆମେ କ'ଣ କରୁଛେ, ସ୍ପେଶାଲି ଓଡ଼ିଆମାନେ, ଆମେ ଆଜିକା କଥାଟା ଚିନ୍ତା କରୁଛେ, କାଲିକା କଥା ଜମା ଚିନ୍ତା କରୁନାହାନ୍ତି। ଆଜି ଆମକୁ ଟଙ୍କାକିଆ ଚାଉଳ ମିଳିଗଲା, ଆଜି ଆମକୁ କାଳିଆ ପଇସା ମିଳିଗଲା, ଆଜି ଆମକୁ ପିଠା ମିଳିଗଲା, କାଲି ଭଳିଆ ଯେ ମିଳିବ ନାହିଁ ସେ ଚିନ୍ତା ନାହିଁ। ମୋ ପୁଅଟା ଇଞ୍ଜିନିୟରିଂ ପାସ୍ କରିକି ବୁଲୁଛି ବଜାରରେ, ଚାକିରି ନାହିଁ। ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେ ବି ଚିନ୍ତା ନାହିଁ। ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେ ଚିନ୍ତା ନାହିଁ। ଚାଷୀର ପ୍ରଡ଼କ୍ଟିଭିଟି କେମିତି ବଢ଼ିବ, ତାର ଇନକମ୍ଟା କେମିତି ବଢ଼ିବ, ତାର ସେ ଚିନ୍ତା ନାହିଁ। 80 ଲକ୍ଷ ଯୁବକ କର୍ମନିଯୁକ୍ତି ନାହିଁ। 60 ଲକ୍ଷ ଯୁବକ ଓଡ଼ିଶା ବାହାରେ ଯାଇକି କାମ କରୁଛନ୍ତି, ପିଅନ, ଚପରାସି, ହୋଟେଲ ବୟ, ସିକ୍ୟୁରିଟି, ଶ୍ରମିକ ହେଇକି, ସେ ଚିନ୍ତା ନାହିଁ। ଗୋଟେ ସରକାର, ଗୋଟିଏ ଦଳ କାଲି ପାଇଁ ଚିନ୍ତା କରିବା ଦରକାର। ଆଜି ତ ଖାଇବା ଖାଇବା, କାଲି ପାଇଁ ଚିନ୍ତା କରିବା ଦରକାର। ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ସେ ଆଜିର ଚିନ୍ତାରେ ଚାଲିଛି, କାଲିର ଚିନ୍ତାରେ ଚାଲିନି।
ତୁମେ ନବୀନ ପଟ୍ଟନାୟକଙ୍କର ସକ୍ସେସଟାକୁ ଆପଣ କହିବେ?
ଆଜିର ଚିନ୍ତା।
ଆଜିର ଚିନ୍ତାରେ ସେ ଅଛନ୍ତି, ଭୋଟ ବ୍ୟାଙ୍କରେ ଅଛନ୍ତି।
ହଁ, ତ entire government money spend for the election purpose. କ'ଣ ଧରନ୍ତୁ ପିଠା ଯୋଜନା, in what way it has help economy? ଧରନ୍ତୁ କାଳିଆ ଯୋଜନା, it is what way it will help the agriculturist?
ଫାର୍ମର ମାନେ ପାଇଲେ ତାଙ୍କର?
କ'ଣ ପାଇଲେ? କେତେ ଟଙ୍କା ପାଇଲେ? 6,000 ପାଇଲେ? କେତେ ଟଙ୍କା ପାଇଲେ?
5,000 ଲେଖା ପାଉଛନ୍ତି।
5,000 ଟଙ୍କାରେ କ'ଣ ତାର ଏଗ୍ରିକଲଚର ଏଟା ଡେଭଲପମେଣ୍ଟ ହେବ?
ପ୍ରତି ଇଏରେ। କିଛି ତ କିଣିବ।
କ'ଣଟା ହେବ? ଖାଇଦେବା ଛଡ଼ା, ସେ ତାକୁ ଖାଇଦେବା ଛଡ଼ା ମୋଟର ସାଇକେଲଟେ ବି କିଣିପାରିବନି, ଟ୍ରାକ୍ଟରଟେ ବି କିଣିପାରିବନି, ବିହନ ପୁରା କିଣିପାରିବନି। କ'ଣ ହେବ? ତାକୁ ଖାଇବାକୁ ଦେବ, କନଜ୍ୟୁମର, ସେଇଦିନ କନଜ୍ୟୁମ୍ କର, ଫିନିଶ୍ଡ। ଆମର ସ୍କିମ୍ କ'ଣ ଥିଲା? Just different. ଆମେ ଆଜିର ଚିନ୍ତା କରୁଛେ, କାଲିର ଚିନ୍ତା କରୁନାହାନ୍ତି। ଆଉ ମଧୁବାବୁ ଦରକାର, ଗୋପବନ୍ଧୁ ଦରକାର ଓଡ଼ିଶା ରାଜ୍ୟ ପାଇଁ। ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକରେ ଚଳିବ ନାହିଁ। This system will not improve Odisha. ଓଡ଼ିଶାରେ ଦାରିଦ୍ର୍ୟ ବଢ଼ି ବଢ଼ି ଚାଲିଥିବ, ବେକାରୀ ବଢ଼ି ବଢ଼ି ଚାଲିଥିବ, ଚୋରି ଚମଣ୍ଡା ଦୁର୍ନୀତି ଏସବୁ ବଢ଼ି ବଢ଼ି ଚାଲିଛି। ଆପଣ ସବୁ ଦେଖୁନାହାନ୍ତି, କ୍ରାଇମ୍ ରିପୋର୍ଟରେ କ'ଣ ବଢ଼ୁଛି ନା କମୁଛି?
ସବୁ ତ
ଆପଣ GDP କମୁଛି ନା ବଢ଼ୁଛି? ଦେଖାଉଛନ୍ତି କ'ଣ ନା ଇନକମ୍ ବଢ଼ୁଛି। କେଉଁଠୁ ଇନକମ୍ଟା ବଢ଼ୁଛି? From where? Mining, ମଦ, GST, ଏଗୁଡ଼ା ତ ବଢ଼ୁଛି। ଆଉ କେଉଁଥିରେ ବଢ଼ୁଛି?
ଆପଣଙ୍କ ସବୁ ମାଇନିଂ କଥା ଉଠେ।
ମାଇନିଂରେ କ'ଣ ବଢ଼ୁଛି?
ଆପଣଙ୍କର ଯେଉଁ ବିରୋଧୀ
12 ଟଙ୍କା, 12 ଟଙ୍କା ରୟାଲ୍ଟିଟା ଯଦି 120 ଟଙ୍କା ହେଇଯିବ, 300 ଟଙ୍କା ହେବ, ଇଆଡ଼େ ପ୍ରଡକ୍ସନ୍ ଫିଗରଟା ବଢ଼ୁଛି ନା କମୁଛି କହୁନାହାନ୍ତି? ଠିକ୍ ଅଛି, ମାଇନିଂ ରେଭିନ୍ୟୁଟା ବଢ଼ୁଛି। ତୁମର ଯେତିକି ପ୍ରଡକ୍ସନ୍ ହେଇକି ଏକ୍ସପୋର୍ଟ ହେଉଥିଲା କିମ୍ବା କନଜମ୍ପସନ୍କୁ ଯାଉଥିଲା ଷ୍ଟିଲ୍ ମିଲ୍ କି, whether that quantity is increasing or decreasing?
Sir, ସେଇ ଯେଉଁ ମାଇନିଂ
ଯଦି ପ୍ରଡକ୍ଟିଭିଟା ବଢ଼ୁନାହିଁ, କେବଳ ତୁମେ ମାଇନିଂ ରୟାଲ୍ଟିଟାକୁ ବଢ଼େଇ ଦେଇ କହିବ ଆମର ବୃଦ୍ଧି ହେଉଛି, ମୋର କିଛି କହିବାର ନା।
ବଢ଼େଇ ଦେଇକି ନାଇଁ ସାର୍, ଆଉ ଗୋଟେ ସେଇ ଯେଉଁ ମାଇନିଂ କଥା ଉଠିଲା, ଆପଣଙ୍କର ମନେ ଥିଲା ଯେଉଁ ଶ୍ରୀକାନ୍ତ ଜେନା ସବୁବେଳେ ଆପଣଙ୍କୁ ଯେଉଁ କହନ୍ତି ଯେ ଖଣି ଚୋର, କାହିଁକି ଏଇଟା କହନ୍ତି ସବୁବେଳେ? ଆପଣ ତ କହିଯାଇଛନ୍ତି ଯେ ମୋର ଖଣି ନାହିଁ।
ମୁଁ ଶୁଣନ୍ତୁ।
ଆପଣ ସବୁବେଳେ କହନ୍ତି ମୋର କୌଣସି ଖଣି ନାହିଁ।
ନାଇଁ। ମୋର ଖଣି ନାହିଁ, ମୋର ଥିଲା ଖଣି।
କିନ୍ତୁ ଖଣି ଚୋର କାହିଁକି ସବୁବେଳେ ଆପଣ କହୁଛନ୍ତି? ଆପଣ ନବୀନ ପଟ୍ଟନାୟକ ଛାଡ଼ କରିଦେଲେ।
କ'ଣଟା ଜଣକୁ ଚୋର କହିବ, ଦୁର୍ବ୍ୟବହାର କରିବ, କ'ଣ କହିକି ତ କରିବ ନା। ଆଉ ଖାଲିଟାରେ କେମିତି କହିବ? ଖାଲି ନିରଞ୍ଜନ ପଟ୍ଟନାୟକ ଚୋର ଚୋର କହିଲେ କେମିତି ଲୋକ ବିଶ୍ୱାସ କରିବେ? ନିରଞ୍ଜନ ପଟ୍ଟନାୟକ ଖଣି ଚୋର କହିଲେ କିଛି ଲୋକ ଆରେ ହଁ, ଆଙ୍କ ତ ଖଣି ଫୁଣି ଥିଲା, ଚୋରି ଫୋରି କରୁଥିବେ।
ତେଣୁ ଏଇଟା ଜିନିଷକୁ ଆପଣ ଜାଣି ଶୁଣିକି ସେ ସେଇଟାକୁ ଚଲେଇଛନ୍ତି।
କ'ଣଟା ମୋ ବିରୁଦ୍ଧରେ କହିବାର ଅଛି, କିଛି ତ ଗୋଟେ କହିବେ ନା। ମୁଁ ଶ୍ରୀକାନ୍ତଙ୍କ ବିରୁଦ୍ଧରେ କହିବି, କିଛି ତ ଗୋଟେ କହିବି ନା।
ଗୋଟେ ଆଖ୍ୟା କିଛି ଦେବି, ଆପଣଙ୍କ ବିରୁଦ୍ଧରେ କହିବି, କ'ଣ ଗୋଟେ ଭାବି ଲୋକ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୋ ମନର ଅଶାନ୍ତିଟାକୁ ପ୍ରକାଶ କରିବା ପାଇଁ ବିପିନ ସିଂ ଜଣେ ଚୋର କହିବି।
କହିବେ।
କ'ଣଟା ଗୋଟେ
ଜାଣି ଶୁଣିକି।
କ'ଣଟା ଗୋଟେ ଭାବିକି ତ କହିବି, ହେ ଧରିତ୍ରୀ ଖାଇଗଲେ କି ଏଠୁ ଖାଇଗଲେ, ସେଠୁ ଖାଇଗଲେ, ଏମିତି ଗୋଟେ କ'ଣ କହିବି ତ।
କ'ଣ ଗୋଟେ କହିକି ଆପଣଙ୍କୁ ନିଜକୁ ରକ୍ଷା କରିବା କଥା।
ଯାହାର ନା, ନିଜର ଶାନ୍ତି ପାଇଁ, ନିଜର ଅନ୍ତଃ ଶାନ୍ତି ପାଇଁ ଏବଂ ତାଙ୍କର କିଛି ଅନିଷ୍ଟ କରିବା ପାଇଁ ମୁଁ କହିବି।
ଆଉ ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ତ ଆମେ ତ ରାଜନୀତି କଥା ହେଇଗଲା, ଆମେ ପାରିବାରିକ ବିଷୟରେ କଲେ, ଆପଣଙ୍କର ପାରିବାରିକ ଜୀବନ ସମ୍ପର୍କରେ କିମ୍ବା ବ୍ୟକ୍ତିଗତ ଜୀବନ ସମ୍ପର୍କରେ କିଛି କହିବେ କି? ତ ରାଜନୀତି ବହୁତ କଥା ହେଲା।
ରାଜନୀତି ତ ଆଜ୍ଞା ମୂଳରୁ ମୋ ଜାଣିବାରେ ମୁଁ ଜନ୍ମ ମୂଳରୁ ବୋଧେ ରାଜନୀତି କରୁଛି। ମୋର LP school, high school, college ସବୁବେଳେ ତ ମୁଁ ରାଜନୀତି ସହିତ ସମ୍ପର୍କ, କଂଗ୍ରେସ ଦଳ ସହିତ ସମ୍ପର୍କ। ମୁଁ ଭାବେ ଭଗବାନ ମୋତେ ଜନ୍ମ କରିଥିଲେ ହିଁ ରାଜନୀତି କରିବା ପାଇଁ। ତେଣୁ ଆଉ କ'ଣ ଅଛି, ମୁଁ କେବେ ରାଜନୀତିରୁ ଦୂରେଇ ଯାଇନି। ଛୁଆବେଳୁ ମୋର ମନେ ଅଛି, LP ସ୍କୁଲରେ ପଢ଼ିଲାବେଳେ ପଇଁଆ ଖାଡ଼ି ଧରିକି କାଗଜ ଆଣିକି ତାକୁ ରଙ୍ଗ ଦେଇକି ତିରଙ୍ଗା ପତାକା, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ କରି ବୁଲୁଥିଲି ଆମ ସାହିରେ, ଗାଁରେ। ବହୁତ ବୟସ ଟୋକାଙ୍କୁ ଆଣିକି ବସେଇକି ମିଟିଂ କରୁଥିଲି। ଏଇଆ ରାଜନୀତି ଆସି ଆସି ଭଗବାନଙ୍କ ଦୟାରୁ ଏତେ ପର୍ଯ୍ୟନ୍ତ ପହଞ୍ଚି।
ପାରିବାରିକ?
ପାରିବାରିକ ଆମର ବଡ଼ ପରିବାର, ଭଗବାନ ଦୟାରୁ କିଛି ଭଲରେ ଅଛନ୍ତି, କିଛି ଖରାପରେ ଅଛନ୍ତି। ସୌହାର୍ଦ୍ଦ୍ୟ ଆମର ରହିଛି, କିଛି ଖରାପ ଅସୁବିଧା ନାହିଁ। ଭଗବାନଙ୍କ ଆଶୀର୍ବାଦ ଭଲରେ ଅଛୁ।
ସାର୍, ଆପଣଙ୍କ life
I am a self made man.
କଂଗ୍ରେସକୁ ଓଡ଼ିଶାରେ ପୁଣି ଲାଇମଲାଇଟକୁ ଆଣିବା ପାଇଁ, ସେ ସ୍ଥିତିକୁ ଆଣିବା ପାଇଁ କ'ଣ ଆପଣଙ୍କର ଆଡ଼ଭାଇସ୍ ରହୁଛି, କରିବା ଦରକାର କଂଗ୍ରେସ ବୋଲ୍ଡଲି କେଉଁ ଜିନିଷ କରିଦେଲେ କଂଗ୍ରେସ
ନ୍ୟୁ ୟୁଥକୁ ଦଳରେ ଯୋଗ ଦେଇ ତାଙ୍କୁ what is our country ଏ ବିଷୟରେ, what is our country କହିବା ମାନେ ଖାଲି ଇତିହାସ ଭୂଗୋଳ ନୁହଁ। କଲଚରାଲି ଆମେ we are different from other countries of the world. We are vast country, vast democracy. କେତେ ରକମ ଜାତିର, କେତେ ରକମ କଲଚରର, କେତେ ରକମ ଭାଷାର, ଇଏ ଯେଉଁମାନଙ୍କୁ ସମଷ୍ଟିଗତ ଭାବରେ ରଖିବା ପାଇଁ ଯେଉଁ ରାଜନୀତିଟା ଦରକାର, ଯେଉଁ ଦେଶନୀତି ଦରକାର, ସେଇଥିରେ ଅନୁପ୍ରାଣିତ ହୋଇ ନୂଆ ଯୁବକଙ୍କୁ ସେଇ ଭାବନାରେ, ସେଇ ଚିନ୍ତାଧାରାରେ ଯଦି ତିଆରି କରା ନଯାଏ, ତାହେଲେ କଂଗ୍ରେସ ଉଦୟ ହେବ ନାହିଁ କି ଦେଶରେ ଶାନ୍ତି ଶୃଙ୍ଖଳା ପ୍ରଗତି ସମ୍ଭବ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସାଙ୍ଗରେ ଥିଲେ PCC ସଭାପତି ନିରଞ୍ଜନ ପଟ୍ଟନାୟକ। ଆମ ସହିତ ବହୁତ ସମୟ ଧରି କଥା ହେଲେ, ଖୋଲା ମନରେ ଆଲୋଚନା କଲେ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।